ॐ ଶ୍ରୀ ଗଣେଶାୟ ନମଃ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥମ୍। ଶୁଣନ୍ତେ ଜାମ୍ବବନ୍ତର ସୁନ୍ଦର ବଚନ, ହୃଦୟ ହନୁମାନ ଅତି ହୋଇଲେ ପ୍ରସନ୍ନ। ଆପେକ୍ଷି ରହିବ ମୋତେ ସେ ପର୍ଯ୍ୟନ୍ତ ଭାଇ, ସହି ଦୁଃଖ କନ୍ଦମୂଳ ଫଳ ଫୁଲ ଖାଇ। ଯେ ପର୍ଯ୍ୟନ୍ତ ସୀତାଙ୍କୁ ମୁଁ ଦେଖି ନ ଆସଇ, ହୋଇବ କାର୍ଯ୍ୟ ମନରେ ହରଷ ହୁଅଇ। ଏହା କହି ପ୍ରଣିପାତ କରି ସମସ୍ତଙ୍କୁ ଚଳିଲେ ହରଷ ହୃଦେ ସ୍ମରି ଶ୍ରୀରାମଙ୍କୁ। ସିନ୍ଧୁ ତୀରେ ଥିଲା ଏକ ଶୈଳ ସୁନ୍ଦର, କୌତୁକେ ଡେଇଁ ଚଢ଼ିଲେ କପି ତା ଉପର। ବାରମ୍ବାର ରଘୁବୀର ହୃଦେ କରି ଲୟ ଡେଇଁଲେ ଭାରି ବଳିଷ୍ଠ ପବନ ତନୟ ସେ ଗିରି। ହନୁମନ୍ତଙ୍କ ଚରଣ ଚାପରେ ପଶିଗଲା ସେହି କ୍ଷଣି ପାତାଳ ଭିତରେ। ଯେମନ୍ତେ ଅମୋଘ ଅଟେ ରଘୁପତି ବାଣ, ସେହି ଭାବେ ହନୁମାନ କରିଲେ ପ୍ରମାଣ। ଜଳନିଧି ରାମଦୂତ ବୋଲିଣ ବିଚାରି କହେ ମୈନାକ ଆଗେ ହୁଅ ସମହାରି। ହନୁମାନ ତାର ଶିରେ ଛୁଇଁ କର କହିଲେ କରି ପ୍ରଣାମ, ରଘୁପତି କାର୍ଯ୍ୟ ନ କରିବା ଯାଏ ମୋତେ କାହିଁ ବା ବିଶ୍ରାମ। ବିବୁଧେ ଦେଖିଣ ବାତ ସୁତକୁ ଯିବାର, ଜାଣିବା ନିମନ୍ତେ ଇଛି ବଳ ବୁଦ୍ଧି ତାର। ସୁରସା ନାମେ ଅହିଙ୍କ ମାତା ଏକ ଥିଲା, ପଠାନ୍ତେ ତାକୁ ସେ ଆସି ଏମନ୍ତ କହିଲା, ଆଜି ସୁରେ ଦେଲେ ମୋତେ ଉତ୍ତମ ଆହାର। ଶୁଣି ବଚନ ବୋଲଇ ପବନ କୁମାର, ରାମ କାର୍ଯ୍ୟ କରି ମୁହିଁ ବାହୁଡ଼ି ଆସିବି, ସୀତାଙ୍କ ସନ୍ଦେଶ ଯାଇ ପ୍ରଭୁଙ୍କୁ କହିବି। ତେବେ ଆସି ପ୍ରବେଶିବି ତୁମ୍ଭ ନିକଟରେ, ଛାଡ଼ିଦିଅ ମାତ ସତ୍ୟ କହେ ତୋ ଆଗରେ, ଯିବାକୁ ନ ଦିଏ ବହୁ କଲେ ହେଁ ଯତନ, ଖାଅ ନା ମୋତେ ବୋଇଲେ ପବନ ନନ୍ଦନ। ଯୋଜନ ପର୍ଯ୍ୟନ୍ତେ ମୁଖ କଲା ସେ ପ୍ରସାର, କପି କଳେବର ହେଲା ଦ୍ୱିଗୁଣ ବିସ୍ତାର। 16 ଯୋଜନ ସେହି ବଦନ ମେଲିଲା ସତ୍ୱର ପବନ ପୁତ୍ର। 32 ହୋଇଲା ଯେମନ୍ତେ ଯେମନ୍ତେ ମୁଖ ସୁରସା ବଢ଼ାଏ, କପି ନିଜ ରୂପ ତାର ଦ୍ୱିଗୁଣ ଦେଖାଏ। 100 ଯୋଜନ ବିସ୍ତାର କଲା ସେ ବଦନ, ଅତି କ୍ଷୁଦ୍ର ରୂପ ଧରି ମରୁତ ନନ୍ଦନ। ମୁଖ ମଧ୍ୟେ ପଶି ପୁଣି ବାହାରି ଆସିଲେ, ପ୍ରଣାମ କରି ତାହାକୁ ବିଦାୟ ମାଗିଲେ। ମୋତେ ପେଶିଲେ ଯେହେତୁ ବିବୁଧ ନିକର, ବୁଦ୍ଧି ବଳ ମରମ ମୁଁ ପାଇଲି ତୋହର। ରାମଙ୍କର କାର୍ଯ୍ୟ କରିବୁ ସକଳ ତୁ ବଳ ବୁଦ୍ଧି ନିଦାନ, ଆଶିଷ ଦେଇଣ ସୁରସା ଗମିଲା ହର୍ଷେ। ଗଲେ ହନୁମାନ ନିଶାଚରୀ ଏକ ସିନ୍ଧୁ ମଧ୍ୟରେ ରହଇ, ମାୟା କରି ନୌଗାମୀ ଖଗକୁ ଧରଇ। ଯେ ଜୀବ ଜନ୍ତୁ ଉଡ଼ନ୍ତି ଗଗନ ପଥରେ, ସେମାନଙ୍କ ପ୍ରତିବିମ୍ବ ବିଲୋକି ଜଳରେ ଧରନ୍ତେ ଛାଇ, ସେ ଜୀବ ଉଡ଼ି ନ ପାରଇ। ଏଭାବେ ସଦା ଗଗନ ଚାରାଙ୍କୁ ଭଗ୍ୟଇ ହନୁମାନ ପ୍ରତି ସୁଧା କଲା ସେଇ ଛଳ। ତାହାର କପଟ କପି ଚିହ୍ନିଲେ ଚଞ୍ଚଳ, ତାହାକୁ ମାରି ମରୁତ ସୁତ ମହାବୀର। ବାରିଧି ପାର ହୋଇଲେ ଅତିମତି ଧୀର, ତହିଁ ଯାହିଁ ବିଲୋକିଲେ ଶୋଭା ବିପିନର। ଗୁଞ୍ଜାର କରନ୍ତି ମଧୁ ଲୋଭୀ ମଧୁକର, ନାନାବିଧ ତରୁ ଫଳ ପୁଷ୍ପେ ସୁଶୋଭିତା। ଖଗ ମୃଗବୃନ୍ଦ ଦେଖି ମନ ଆନନ୍ଦିତା। ବିଶାଳ ଶୈଳ ଏକ ଦେଖି ସମ୍ମୁଖରେ ଧାଇଁ ଚଢ଼ିଗଲେ ଭୟ ତେଜି ତା ଉପରେ ଉମା। ଏହା କିଛି କପି ବଡ଼ିମା ନୁହଁ ପ୍ରଭୁଙ୍କ ପ୍ରତାପ କାଳେ ଯେ ବକ୍ଷି ପାରଇ। ଶୈଳେ ଚଢ଼ି ସେ ଲଙ୍କା କଲା ବିଲୋକନ, ପରମ ବିଶାଳ ଦୁର୍ଗ ନ ହୁଏ ବର୍ଣ୍ଣନ। ଅତ୍ୟନ୍ତ ଉତ୍ତଙ୍ଗ ଜଳନିଧି ଚଉପାଶେ କନକ ପ୍ରାଚୀର, ପୁଣି ପରମ ପ୍ରକାଶେ ହେମମୟ ପ୍ରାଚୀର। ମଣିକୃତ ରୁଚିର ବିଚିତ୍ର ଘନ ଆୟତନ ରାଜମାର୍ଗେ।
ଚୌକ ଗଳି ହାଟ ଅନେକ ସୁନ୍ଦର ନଗର ରତନ। ଗଜ ତୁରଙ୍ଗ ପଦଚର ଅସଂଖ୍ୟ ସନ୍ଦନ ଖଚର। ନାନା ରୂପ ଦଇତ ସୈନିକ ବଳବନ୍ତ କେ ବର୍ଣ୍ଣି ପାରିବ ଆବର। ବିବିଧ ତୋଟା ବନ ଉଦ୍ୟାନ ଉପବନ କୂପ ସରସୀ ବିସ୍ତାର। ଗନ୍ଧର୍ବ ନାଗ ନର ସୁର କନ୍ୟା ନିଜର ସୌନ୍ଦର୍ଯ୍ୟ ମୁନିଙ୍କୁ ମୋହନ୍ତି। କାହିଁ ପାହାଡ଼ ସମ ଅତି ବିଶାଳ ମଲ୍ଲମାନେ ଗରଜନ୍ତି। ବହୁ କୁସ୍ତିଶାଳାରେ ଯୁଝି ନାନା ପ୍ରକାରେ ଏକକୁ ଏକ ତରଜନ୍ତି। କରି ଯତ୍ନ ବହୁଧା ବିକଟ ବପୁ ଯୋଦ୍ଧା ନଗର ସୁରକ୍ଷା କରନ୍ତି। କାହିଁ ଧେନୁ ମହିଷ ଖଗ ଛାଗ ମନୁଷ୍ୟ ପାପିଷ୍ଠ ରାକ୍ଷସେ ଭକ୍ଷନ୍ତି। ଏଣୁ ତୁଳସୀ ସୂକ୍ଷ୍ମ ଅତି କଲା ଏ ଚରିତ ଭଣନ୍ତି। ଶ୍ରୀ ରଘୁବୀର ଶର ତୀର୍ଥେ ତେଜି ଶରୀର ପାଇବେ ପରମ ମୁକତି। ନଗର ରକ୍ଷକ ବିଲୋକି ଅନେକ କବି ବିଚାରେ ମନରେ ଅତି ସୂକ୍ଷ୍ମ ରୂପ ଧରି ରଜନୀରେ ପ୍ରଶିବି ପୁର ମଧ୍ୟରେ। ମଶକ ସମାନ ରୂପ କପି ତହୁଁ ଧରି ଲଙ୍କାରେ ପ୍ରବେଶ କଲା ସ୍ମରି ନରହରି। ଲଙ୍କିନୀ ନାମରେ ଥିଲା ଏକ ନିଶାଚରୀ। କହି ସେ କାହିଁ ଯାଉ ମୋତେ ଅନାଦରି। ଜାଣିନାହୁଁ ଆରେ ଶଠ ମରମ ତୁମର ମୋର ଆହାର ଅଟନ୍ତି ଯହିଁ ଯେତେ ଚୋର। ମୁଷ୍ଟିକ ଏକ କପୀଶ ତାହାକୁ ମାରିଲା ରୁଧିର ବମନ କରି ମହୀରେ ପଡ଼ିଲା। ପୁଣି ନିଜକୁ ସମ୍ଭାଳି ଉଠି ସେ ଲଙ୍କିନୀ କର ଯୋଡ଼ି ଶଙ୍କିତେ କରଇ ଦଇନି। ଯେବେ ରାବଣଙ୍କୁ ବ୍ରହ୍ମା ବର ପ୍ରଦାନିଲେ ବାହୁଡ଼ିବା ବେଳେ ମୋତେ ଚିହ୍ନାଇ କହିଲେ। ବାହୁଡ଼ିବା ବେଳେ ମୋତେ ଚିହ୍ନାଇ କହିଲେ, କପି ପ୍ରହାରେ ତୁ ଯେବେ ବିକଳ ହୋଇବୁ ତେବେ ନିଶାଚରଙ୍କର ସଂହାର ଜାଣିବୁ। ତେଣୁ ପୂର୍ବ ପୁଣ୍ୟ ମୋର ଅଟଇ ବହୁତ, ଦେଖିଲି ନିଜ ନୟନେ ରାମଙ୍କର ଦୂତ। ଧର ସପ୍ତ ସ୍ୱର୍ଗ ସୁଖ ଅପବର୍ଗ ନିକିତିର ଏକ ଅଙ୍ଗେ ନ ହୋଇବେ ତୁଲ୍ୟ ସର୍ବେ ମିଳି ତାହା ଯେ ସୁଖ କ୍ଷଣ ସଙ୍ଗେ। ନଗରେ ପ୍ରବେଶି ସୁଖେ କର ସର୍ବକାର୍ଯ୍ୟ ହୃଦୟେ ଚିନ୍ତି କୋଶଳପୁର ନରରାଜ ଗରଳ ଅମୃତ ଶତ୍ରୁ ମିତ୍ରତା କରଇ। ଗୋସ୍ପଦ ସିନ୍ଧୁ ଅନଳ ଶୀତଳ ଶୀତଳ ଲାଗଇ ବିଶାଳ ସୁମେରୁ ରେଣୁ ସଦୃଶ ତାହାକୁ ରାମ କୃପା ଦୃଷ୍ଟି କରି ଚାହାନ୍ତି ଯାହାଙ୍କୁ। ଅତି ସୂକ୍ଷ୍ମ ରୂପ ତହୁଁ ଧରି ହନୁମାନ ପ୍ରବେଶ କଲେ ନଗରେ ସ୍ମରି ଭଗବାନ। ତନ୍ନ ତନ୍ନ କରି ପ୍ରତି ଭବନ ଖୋଜିଲେ ଯେଣେ ତେଣେ ଅଗଣିତ ଯୋଦ୍ଧାଙ୍କୁ ଦେଖିଲେ। ଗଲେ ଏଣୁ ଏଥୁ ଅନ୍ତେ ଦଶ ଆନନ ଆଗରେ ଅତି ବିଚିତ୍ର ଦର୍ଶନ ହୋଇ ସେ ନପାରେ ଶୟନ କରିଥିବାର ଦେଖିଲେ ତାହାକୁ ଗୃହ ମଧ୍ୟେ ନ ଦେଖିଲେ। ଜନକ ସୁତାଙ୍କୁ ବିଲୋକିଲେ। ପୁଣି ଏକ ସୁନ୍ଦର ଭବନ ହରି ମନ୍ଦିର ସେ ସ୍ଥାନେ ପୃଥକ ରଚନ। ରାମାୟୁଧେ ଘର ଚିତ୍ରିତ ସୁନ୍ଦର ଶୋଭା ନୁହଁ ବରଣୀ ନବୀନ ତୁଳସୀ ବିଟପ ଅନେକ ଦେଖି ହର୍ଷ କପିମଣି। ଲଙ୍କା ଅଟେ ନିଶାଚର ଜାତିଙ୍କ ନିବାସ, ଏ ସ୍ଥାନେ କାହୁଁ ଆସିଲା ସଜ୍ଜନଙ୍କ ବାସ। ମନ ମଧ୍ୟେ ହନୁମାନ କପି କରୁଥିଲା। ଏ ସମୟେ ବିଭୀଷଣ ଜାଗ୍ରତ ହୋଇଲା। ରାମ ନାମ ସେହି ପୁଣି କରନ୍ତେ ଚିନ୍ତନ ହରଷ ହୋଇଲା କପି ଚିହ୍ନି ସେ ସଜ୍ଜନ। ଏହା ସଙ୍ଗେ କରିବି ମୁଁ ଚିହ୍ନା ପରିଚିତ, ସାଧୁ ଦ୍ୱାରା ନ ହୁଅଇ କୌଣସି ଅହିତ। ବିପ୍ର ରୂପ ଧରି ତହୁଁ ବାକ୍ୟ ଉଚାରିଲେ। ପୁଣି ବିଭୀଷଣ ଉଠି ତା ପାଶେ ଆସିଲେ। ପ୍ରଣାମ କରି ପୁଛିଲେ କୁଶଳ ବାରତା। କହ ବିପ୍ର ବୁଝାଇଣ ମୋତେ ନିଜ କଥା, ତୁମେ କି ଶ୍ରୀହରିଙ୍କର ଅଟ କେହି ଦାସ? ମୋ ହୃଦେ ଉପୁଜେ ଅତି ଶରଧା ବିଶ୍ୱାସ, କି ତୁମେ ଦୀନାନୁରାଗୀ ରାମ ଭଗବାନ ଆସିଛ ମୋତେ କରିବା ପାଇଁ ଭାଗ୍ୟବାନ। ତହୁଁ ହନୁମନ୍ତ କହନ୍ତେ ସମସ୍ତ ରାମ କଥା ନିଜ ନାମ। ପୁଲକ ଆନନ୍ଦେ ମଗ୍ନ ହେଲେ ଦୁହେଁ ଶୁଣି ସ୍ମରି ଗୁଣଗ୍ରାମ। ଶୁଣ ମୋର ଅବସ୍ଥିତି ପବନ ନନ୍ଦନ, ଦଶନଙ୍କ ମଧ୍ୟେ ଯୁହା ଦୁଃଖୀ ନିଜେ ସନ। କହ କପି କେବେ ମୋତେ ଜାଣିଣ ଅନାଥ, କରିବେ କରୁଣା ପ୍ରଭୁ ଭାନୁକୁଳ ନାଥ। ସାଧନ ନ ହୁଏ କିଛି ତାପସ ଦେହରେ, ମନ ମଧ୍ୟେ ପ୍ରୀତି ନାହିଁ ପଙ୍କଜ ପୟରେ। ଏବେ ଭରସା ହୋଇଲା ମୋତେ ହନୁମନ୍ତ, ଶ୍ରୀହରିଙ୍କ କୃପା ବିନା ନ ମିଳନ୍ତି ସନ୍ତ। କଲେ ରଘୁବୀର କୃପା ମୋ ଉପରେ ଯେଣୁ, ଅଯାଚକେ ଦରଶନ ଦେଲ ତୁମ୍ଭେ ତେଣୁ। ଶୁଣ ବିଭୀଷଣ ଏହା ପ୍ରଭୁଙ୍କର ରୀତି, କରନ୍ତି ସଦା ଆପଣା ଦାସ ପ୍ରତି ପ୍ରୀତି। କହ ମୁଁ ଅଟଇ କେଉଁ ପରମ କୁଳୀନ କପି ଚଞ୍ଚଳ ପ୍ରକୃତି ସର୍ବଭାବେ ହୀନ। ପାଦ କାଳେ ଉଠି ଆମ ନାମ ଯେ ନିଅଇ, ସେଦିନ ଯାକ ଆହାର ତାକୁ ନ ମିଳଇ। ଏମନ୍ତ ଅଧମ ମୁହିଁ ସଘେ ଶୁଣ ମୋ ଉପରେ ରଘୁବୀର କଲେ ଅନୁଗ୍ରହ ସ୍ମରି ଗୁଣ ସ୍ନେହ ନେତ୍ରେ ପୂର୍ଣ୍ଣ ହେଲା ନୀର। ଜାଣି ସୁଧା ଯେ ମନ୍ଦ ପ୍ରଭୁଙ୍କୁ ଭୁଲିବେ ବିଷୟ ପଡ଼ି ସେ କିମ୍ବା ଦୁଃଖୀ ନ ହୋଇବେ। କହନ୍ତେ ଏହି ପ୍ରକାରେ ରାମ ଗୁଣ ଗ୍ରାମ ଅନିର୍ବଚନୀୟ ଦୁହେଁ ଲଭିଲେ ବିଶ୍ରାମ। ପୁଣି ବିଭୀଷଣ ସବୁ ବୃତ୍ତାନ୍ତ କହିଲେ ଯେଭାବେ ଜନକ ସୁତା ଯେଉଁ ସ୍ଥାନେ ଥିଲେ। ଶୁଣି ତହୁଁ ହନୁମାନ ବୋଲେ ଶୁଣ ଭ୍ରାତା ବିଦାୟ ନୋଇ ପବନ ତନୟ ଚଳନ୍ତା ଧରି ସେ ରୂପ ଆବର ଆଗମିଲେ ତହିଁ ଅଶୋକ ବନରେ ସୀତା ରହୁଥିଲେ ଯହିଁ ବିଲୋକିଣ ମନ ମଧ୍ୟେ କରିଲେ ପ୍ରଣାମ। ବସି ବସି କଟି ଯାଉଥାଏ ନିଶିଦିନ। କୁଶ କଳେବର ଶିରେ ଏକ ଜଟା ବେଶୀ ଜପନ୍ତି ହୃଦୟେ ରଘୁପତି ଗୁଣ ଜାଣି ନିବିଷ୍ଟ ନୟନ ନିଜ ପଦେ ମନ ରାମ ଚରଣରେ ଲୀନ। ଅତ୍ୟନ୍ତ ଦୁଃଖିତ ହେଲା ବାୟୁସୁତ ନିରେଖି ଜାନକୀ ଦୀନ ତରୁ ପଲ୍ଲବ ମଧ୍ୟରେ ନିଜକୁ ଲୁଚାଇ ଏବେ କି କରିବି ଭାଇ ବସି ବିଚାରଇ। ସେହି ସମୟରେ ତହିଁ ଆସିଲା ରାବଣ ସଙ୍ଗେ ବହୁ ନାରୀ ଥିଲେ ଭୂଷିତ ଭୂଷଣ। ବହୁ ପ୍ରକାରେ ସୀତାଙ୍କୁ ଖଳ ବୁଝାଇଲା ସାମଦାନ ଦଣ୍ଡ ଭୟ ଭେଦ ଦେଖାଇଲା। କହଇ ରାବଣ ଶୁଣ ସୁମୁଖୀ ନାଗରୀ ମନ୍ଦୋଦରୀ ଆସି ଯେତେ ମହିଷୀ ମୋହରି ତୋ ଅନୁଚରୀ କରିବି ମୋର ଏହି ପଣ ମୋ ଆଡ଼କୁ ଏକବାର କର ନିରୀକ୍ଷଣ ଶୁଣ କରି ଆବରଣ। କହନ୍ତି ବୈଦେହୀ ସ୍ମରିଣ ଅଯୋଧ୍ୟାପତି ପ୍ରିୟତମ ସ୍ନେହୀ ଶୁଣ ଦୁଷ୍ଟ ଦଶମୁଖ ଖଦ୍ୟୋତ ପ୍ରକାଶ କେବେ ହେଁ କି ନଳିନୀକୁ କରଇ ବିକାଶ ଏହା ମନ ମଧ୍ୟେ ବୁଝ। କହନ୍ତି ଜାନକୀ ଖଳ ରଘୁବୀର ବାଣ ନାହିଁ ସ୍ମରଣ କି ହରଣ କରି ଆଣିଲୁ ଶଠ ଶୁଣ ମୋତେ ଅଧର୍ମ ନିର୍ଲଜ ଲାଜ ନ ଲାଗଇ ତୋତେ। ଶୁଣି ଆପଣାକୁ ଖଦ୍ୟୋତ ସଦୃଶ ରାମକୁ ଭାନୁ ସମାନ ପୌରୁଷ ବଚନ ଶୁଣି ଅତି ରୋଷେ କହିଲା କାଢ଼ି କୃପାଣ ସୀତା ତୁହି କଲୁ ମୋର ଅପମାନ ଭାରି କାଟିବି ତୋ ଶିର ଘୋର କୃପାଣ ପ୍ରହାରି ନାହିଁ ତ ସତ୍ୱର ଏବେ ମାନ ମୋର ବାଣୀ ଅନ୍ୟଥା ସୁମୁଖୀ ହେବୁ ଜୀବନରେ ହାନି। ଶ୍ୟାମ ଅରବିନ୍ଦ ଜାମ ସଦୃଶ ଶୋଭନ ପ୍ରଭୁ ଭୁଜ କରି କର ସମ ଦଶାନନ ସେ ଭୁଜ ଏ କଣେ କିମ୍ବା ଘୋର ଖଡ଼ଗ ତୋର ଶୁଣ ଶଠ ସତ୍ୟ ଅଟେ ଏହି ପଣ ତୋର ଚନ୍ଦ୍ରହାସ ହର ମୋର ସନ୍ତାପ ସରବ ରଘୁପତିଙ୍କ ବିରହ ଅନଳ ସମ୍ଭବ ଶୀତଳ ତୀକ୍ଷ୍ଣ ଧାର ତୁ କରିଛୁ ଧାରଣ। କହନ୍ତି ଜାନକୀ କର ମୋ ଦୁଃଖ ହରଣ। ଶୁଣନ୍ତେ ପୁଣି ମାରିବା ନିମନ୍ତେ ଧାଇଁଲା ମୟତନୟ କରିଣ ନୀତି ବୁଝାଇଲା ବୋଲଇ ଅନେକ ନିଶାଚରୀଙ୍କୁ ଡକାଇ ସୀତାଙ୍କୁ ତ୍ରାସ ଦେଖାଅ ତୁମେମାନେ ଯାଇ ମାସକ ମଧ୍ୟେ କହିବା ନ ମାନିବ ଯେବେ ନିଜ କୃପାଣେ ତା ଶିର କାଟିବି ମୁଁ ତେବେ। ଫେରିଲା ଭବନ ତହୁଁ ଦଶାନନ ଏଣେ ନିଶାଚରୀ ବୃନ୍ଦ ଜାନକୀଙ୍କୁ ତ୍ରାସ ଦେଖାନ୍ତି ବିଶେଷ ଧରି ରୂପ ବହୁ ମନ୍ଦ। ତ୍ରିଜଟା ନାମରେ ଥିଲା ନିଶାଚରୀ ଏକ ରାମଙ୍କ ଚରଣେ ପ୍ରୀତି ନିପୁଣ ବିବେକ ଶୁଣାଏ ସେ ସ୍ୱପ୍ନ ସମସ୍ତଙ୍କୁ ଡକାଇଣ କର ନିଜ ନିଜ ହଦ ସୀତାଙ୍କୁ ସେବିଣ। ସ୍ୱପ୍ନରେ ବାନର ଏକ ଲଙ୍କାକୁ ଜାଳିଲା ସମୁଦାୟ ଯାତୁଧାନ ସେନାକୁ ମାରିଲା। ଖର ଉପରେ ଆରୂଢ଼ ଲଙ୍କେଶ ଉଲଗ୍ନ ମୁଣ୍ଡିତ ଶିରେ ଶିର ଆବର ଭୁଜ ବିଷଭଗ୍ନ ଏମନ୍ତ ବେଶରେ ସେହି ଦକ୍ଷିଣକୁ ଗଲା। ମନେ ହୁଏ ବିଭୀଷଣ ଲଙ୍କା ପ୍ରାପ୍ତ କଲା ନଗରେ ରାମଙ୍କ ଜୟ ଘୋଷଣା କରାଇ ତହୁଁ ପ୍ରଭୁ ଜାନକୀକୁ ଆଣିଲେ ଡକାଇ। ଏପରି ସ୍ୱପ୍ନ ମୁହିଁ କହୁଛି ବିଚାରି ହୋଇବ ସତ୍ୟ ଅବଶ୍ୟ। ଗଲେ ଦିନ ଚାରି ତାହାର ବଚନ ଶୁଣି ସମସ୍ତେ ଡରିଲେ। ଜନକ ତନୟାଙ୍କର ଚରଣେ ପଡ଼ିଲେ ସର୍ବେ ଯେଣେ ତେଣେ ଚାଲିଗଲେ। ଏଣେ ସୀତା ହୁଅନ୍ତି ଚିନ୍ତିତ ପୂର୍ଣ୍ଣ ଏକ ମାସ ହୋଇଲେ ଅବଶ୍ୟ ବଧିବ ଦୁଷ୍ଟ ଦଇତ। ତ୍ରିଜଟା ଆଗେ ବୋଲନ୍ତି ଯୋଡ଼ି କଞ୍ଜ କର ବିପତ୍ତି କାଳେ ତୁମାତ ସଙ୍ଗିନୀ ମୋହର ଚଞ୍ଚଳ ଉପାୟ କହ। ଶରୀର ତେଜିବି ଦୁଃସହ ବିରହ ଆଉ ସହି ନ ପାରିବି ଆଣି କାଷ୍ଠ ଯତ୍ନେ କର ଚିତା ବିରଚନ ତହିଁରେ ଅନଳ ପୁଣି ଲଗାଅ ବହନ ସଦ୍ୟ କରାଅ ଚତୁରୀ ପ୍ରୀତିକୁ ମୋହରି ଶୁଣିବ ଶ୍ରବଣେ। କିଏ ବାଣୀ ଶୂଳ ପରି ଶୁଣନ୍ତେ ବଚନ ପଦ ଧରି ବୁଝାଇଲା ପ୍ରଭୁଙ୍କ ପ୍ରତାପ ବଳ ସୁଯଶ ଭଣିଲା। ନିଶିରେ ମିଳିବ ନାହିଁ ଅନେକ ବୈଦେହୀ ଏହା କହିଗଲା ନିଜ ଭବନକୁ ସେଇ। କହନ୍ତି ସୀତା ବିତା ହେଲା ପ୍ରତିକୂଳ ନ ମିଳେ ପାବକ ନଷ୍ଟ ନ ହୁଅଇ ଶୂଳ। ପ୍ରତ୍ୟକ୍ଷ ଗଗନ ମଧ୍ୟେ ଅନଳ ଦିଶଇ ଅବନୀକୁ ମଧ୍ୟ ଏକ ତାରା ନ ଆସଇ। ପାବକମୟ ଚନ୍ଦ୍ରମା ନ ସ୍ରବେ ଅଗିନି ମନେ ହୁଏ ଜାଣି ମୋତେ ଅତି ଅଭାଗିନୀ। ଶୁଣି ବିନୟ ମୋହର ବିଟପ ଶୋକ ସତ୍ୟ ନିଜ ନାମ କର ହରି ମୋର ଶୋକ ନବୀନ ବଲ୍ଲଭ ସବୁ ଅନଳ ସମାନ ଅନଳ ଦିଅ ବିରହେ ନ କର ନିଦାନ। ପରମ ବିରହ ଆକୁଳ ଦେଖି ଜାନକୀଙ୍କୁ କଳପ ସମ କଟିଲା ସେ କ୍ଷଣ କପିକୁ। ତହୁଁ ହନୁମାନ ହୃଦେ ବିଚାରିଣ ମୁଦ୍ରିକା ପକାଇ ଦେଲେ ଅଶୋକ ଅନଳ ଦେଲା କି ଉଠିଣ। ହରଷିତେ କରେ ନେଲେ ଯେତେବେଳେ ବିଲୋକିଲେ ମୁଦ୍ରିକା ସୁନ୍ଦର ଶ୍ରୀରାମ ନାମ ଅଙ୍କିତ ଅତି ମନୋହର। ମୁଦି ଚିହ୍ନି ଚଉଦିଗେ ଚକିତେ ଚାହିଁଲେ ହରଷ ବିଷାଦେ ହୃଦେ ବ୍ୟାକୁଳ ହୋଇଲେ। ଅଜେୟ ରଘୁନାଥଙ୍କୁ ଜିଣି କେ ପାରିବ ମାୟାରେ ଏମନ୍ତ କେବେ ରଚି ନ ହୋଇବ। ସୀତା ମନେ ବିଚାରନ୍ତି ବିବିଧ ବିଧାନ ମଧୁର ବଚନ ତହୁଁ ଭାଷି ହନୁମାନ। ରାମଚନ୍ଦ୍ରଙ୍କର ଗୁଣ ବର୍ଣ୍ଣନେ ଲାଗିଲା। ଶୁଣିବା ମାତ୍ରେ ସୀତାଙ୍କ ଦୁଃଖ ପଳାଇଲା। ଶ୍ରବଣ ମନ ଲଗାଇ ଶ୍ରବଣେ ଲାଗିଲେ। ଆଦିରୁ ସମସ୍ତ କଥା କହି ଶୁଣାଇଲେ। ଶ୍ରବଣାମୃତ କଥା ଯେ କହିଲା ଶୁଣାଇ ସମ୍ମୁଖେ କିମ୍ପା ପ୍ରକଟ ନ ହୁଏ ସେ ଭାଇ। ତହୁଁ ପାଶେ ଆଗମିଲେ ପବନ ତନୟ ଫେରି ବସିଲେ ମନରେ ହୋଇଲେ ବିସ୍ମୟ। ରାମଙ୍କ ଦୂତ ମୁଁ ମାତ ଜାନକୀ ଅଟଇ କରୁଣାନିଧିଙ୍କ ରାଣ ସତ୍ୟ ମୁଁ କହଇ। ଏହି ମୁଦ୍ରିକାକୁ ମୁହିଁ ଆଣିଅଛି ମାତ ତୁମ୍ଭ ବ୍ରତ ନିମନ୍ତେ ଦେଲେ ରଘୁନାଥ। ନର ବାନରଙ୍କ କହ ସଙ୍ଗତ କିପରି କହିଲେ ପ୍ରସଙ୍ଗ ମେଳ ହୋଇଲା ଯେପରି। ଶୁଣନ୍ତେ ସପ୍ରେମ କପିର ବଚନ ହୋଇଲା ହୃଦୟ ବିଶ୍ୱାସ ଜାଣିଲେ ମନ କର୍ମ ବଚନରେ କୃପା ସିନ୍ଧୁଙ୍କର ଦାସ ହରିଜନ ଜାଣି ପ୍ରତି ପ୍ରୀତି ବଢ଼ିଲା ଅମିତ। ସଜଳ ନୟନ ରମା ଭଳି ପୁଲକିତ ବୁଡ଼ନ୍ତେ ବିରହ ସିନ୍ଧୁ ମଧ୍ୟେ ହନୁମାନ ମୋ ପାଇଁ ହୋଇଲୁ ସୁତ ତୁହି ଜଳଯାନ। ନୁଚି ଯାଏ ବତ୍ସ ଏବେ କୁଶଳ ଶୁଣାଅ ଅନୁଜ ସହିତ ସୁଖ ସିନ୍ଧୁ ରଘୁରାୟ। କୋମଳ ଚିତ କୃପାଳୁ ରଘୁକୁଳ କେତୁ ନିଷ୍ଠୁର ପଣ ଧରିଲେ କପି କେହୁଁ ହେତୁ ସତ୍ୟ ସଂକଳ୍ପ ସେବକ ସୁଖ ପ୍ରଦାୟକ। କେବେ କି ମନେ ପକାନ୍ତି ଶ୍ରୀ ରଘୁନାୟକ କେବେ ବତ୍ସ ଏ ନୟନ ଶୀତଳ ମୋହର ହୋଇବ ନିରେଖି ଶ୍ୟାମ ମୃଦୁ କଳେବର। ନିଷ୍ପୁରେ ବାଣୀ ନୟନେ ପୂରିଲା ସଲିଳ ଆହା ନାଥ ନିପଟ ମୋତେ ପାଶୋରିଲ। ଦେଖି ସୀତାଙ୍କୁ ବିରହାକୁଳ ଅତିଶୟ ବୋଲଇ ମାରୁତି ମୃଦୁ ବଚନ ବିନୟ। ମାତ ସକୁଶଳ ପ୍ରଭୁ ଅନୁଜ ସହିତ ତୁମ୍ଭ ଦୁଃଖେ ଦୁଃଖୀ ସେଇ କରୁଣା ସରିତ ଜନନୀ। ମନ୍ଦ ମଧ୍ୟରେ ମଣ ନାହିଁ ଊଣା ତୁମ୍ଭ ପ୍ରତି ପ୍ରେମ ରଘୁନାଥଙ୍କ ଦ୍ୱିଗୁଣା। ରଘୁପତିଙ୍କର ସନ୍ଦେଶ ଜନନୀ ଶୁଣ ଏବେ ହୋଇ ସ୍ଥିର। ଏହା କହି କପି ହେଲା ଗଦ ଗଦ ପୂର୍ଣ୍ଣ ହେଲା ନେତ୍ରେ ନୀର। ରାମ କହିଛନ୍ତି ସୀତେ ତୁମ୍ଭ ବିୟୋଗରେ ବିପରୀତ ହୋଇଛନ୍ତି ସର୍ବେ ମୋ ଉପରେ। ନବ କିଶଳୟ ମନେ ହୁଅଇ କୃଶାନୁ କାଳ ନିଶା ସମ ନିଶି ଶଶୀ ଯେନେ ଭାନୁ ବରଛା ବିପିନ ପ୍ରାୟ କମଳ କାନନ ବାରିଧ ତପତ ତୈଳ ବରସେ ଯେସନ। ହିତ କରୁଥିଲେ ଯେହୁ ଦିଅନ୍ତି ସେ ବ୍ୟଥା ତ୍ରିବିଧ ସମୀର ଲାଗେ ସର୍ପ ଶ୍ୱାସ ଯଥା କହନ୍ତେ କେତେକ। ଦୁଃଖ ଅଳପ ହୁଅଇ କାହାକୁ କହିବି ଏହା କେହି ନ ଜାଣଇ। ପ୍ରେମ ତତ୍ତ୍ୱ ତୁମ୍ଭ ଆମ୍ଭ ଦୁହିଁଙ୍କ ମଧ୍ୟରେ ଜାଣଇ ପ୍ରିୟ କେବଳ ଏ ମନ ମୋରେ ସେହି ମନ ରହେ ସଦା ତୁମ୍ଭ ନିକଟରେ ଜାଣ ପ୍ରୀତି ରସ ଏହି ଅଳ୍ପ ସଂକେତରେ। ପ୍ରଭୁଙ୍କ ସନ୍ଦେଶ ଯେବେ ବୈଦେହୀ ଶୁଣିଲେ ପ୍ରେମ ମଗ୍ନ ହୋଇ ଦେହ ଦଶା ପାଶୋରିଲେ। କହଇ କପି ହୃଦୟ ଧୈର୍ଯ୍ୟ ଧର ମାତ ସ୍ମରଣ ରାମ ସେବକ ଆନନ୍ଦ ପ୍ରଦାତ ନିଶାଚର ଗଣ ପତଙ୍ଗ ସମାନ କୃଶାନୁ ରାମଙ୍କ ବାଣ। ଜନନୀ ହୃଦୟ ଧୈର୍ଯ୍ୟ ଘେନା କର ଭସ୍ମ ଯାତୁଧାନ ବାଣ। ଯେବେ ରଘୁବୀର ପାଇଥାନ୍ତେ ସନ୍ଦେଶ ବିଳମ୍ବ କରନ୍ତେ ନାହିଁ କେବେ ସୁରେଶ। ରାମ ବାଣ ଦିବାକର ହୋଇଲେ ଉଦୟ କାହିଁ ଜାନୁ ଜାତ ସେନା ତୁମ ସମୁଚୟ ଏହି କ୍ଷଣି ମାତ ଘେନି ତୁମକୁ ଯାଆନ୍ତି। ପ୍ରଭୁଙ୍କ ରାଣ ଆଦେଶ ଦେଇ ସେ ନାହାନ୍ତି ଆଉ କିଛି ଦିନ ମାତ ହୃଦୟ ଧୈର୍ଯ୍ୟ ଧର କପିଙ୍କ ସହିତ ଆଗମିବେ ରଘୁବୀର।
ଦୁଷ୍ଟଙ୍କୁ ମାରି ତୁମ୍ଭକୁ ସଙ୍ଗେ ନେଇଯିବେ ତ୍ରିଭୁବନେ ନାରଦାଦି ସୁଯଶ ଗାଇବେ। ହେ ସୁତ, କପି ନିଜର ତୁମ୍ଭରି ସମାନ ଯାତୁଧାନ, ମହାଯୋଦ୍ଧା ଅତି ବଳବାନ। ଏଣୁ ମୋର ହୃଦୟ ହୁଏ ପରମ ସନ୍ଦେହ। ଶୁଣନ୍ତେ କପି ପ୍ରକଟ କଲା ନିଜ ଦେହ। କଳକବୋଧର ତୁଲ୍ୟ ବିଶାଳ ଶରୀର, ସମରେ ସୁଭୟଙ୍କର ମହାବଳୀ ବୀର। ସୀତାଙ୍କ ମନରେ ତହୁଁ ଭରସା ହୋଇଲା, ପୁଣି ସୂକ୍ଷ୍ମ ରୂପ ବାୟୁ ତନୟ ଧରିଲା। ଶୁଣ ମାତ, ଶାଖା ମୃଗଙ୍କର ବଳ ବୁଦ୍ଧି ନୁହଁ ବିଶାଳ। ପ୍ରଭୁଙ୍କ ପ୍ରତାପେ ଗରୁଡ଼କୁ ସୁଦ୍ଧା ଖାଏ ଅତି କ୍ଷୁଦ୍ର ବ୍ୟାଳ। ଲଭିଲେ ମନେ ସନ୍ତୋଷ କପି ବାଣୀ ଶୁଣି ସେ ଚିତ୍ତ ଭକ୍ତି ପ୍ରତାପ ତେଜ ବଳେ ପୁଣି ଜାଣି ରାମ ପ୍ରିୟ କରେ ଆଶିଷ ପ୍ରଦାନ। ହୁଅ ସୁତ ତେଜ ବଳ ବୁଦ୍ଧିର ନିଦାନ ହୁଅ ବତ୍ସ ଗୁଣ ନିଧି ଅଜର ଅମର କରନ୍ତୁ ସତତ ରାମ ସ୍ନେହ ତୋ ଉପର କରିବେ କରୁଣା ପ୍ରଭୁ। ଶୁଣି ଶ୍ରବଣରେ ମଗ୍ନ ହେଲେ ହନୁମାନ ନିସର୍ଗ ପ୍ରେମରେ ବାରମ୍ବାର ପାଦ ତଳେ ପ୍ରଣାମ କରିଲେ ବେନି କର ଯୋଡ଼ି। କପି ବଚନ ଭାଷିଲେ ଏବେ, କୃତ୍ୟ କୃତ୍ୟ ମୁହିଁ ହେଲି ନିଶ୍ଚୟ ମାତା, ଅନିଷ୍ଫଳ ଅଟେ ତୁମ୍ଭ ଆଶିଷ ବିଖ୍ୟାତ। ଶୁଣ ମାତ, ଲାଗେ ମୋତେ କ୍ଷୁଧା ଅତିଶୟ, ବିଲୋକିଣ ମନୋହର ପକ୍ୱ ଫଳଚୟ। ଶୁଣ ସୁତ, ବିପିନକୁ ରକ୍ଷା କରୁଛନ୍ତି ବହୁ ନିଶାଚର ଯୋଦ୍ଧା ବଳବାନ ଅତି। ତାଙ୍କର ଭୟ ମୋତେ ନାହିଁ କିଛି ମାତ୍ର, ଯେବେ ତୁମ୍ଭେ ମନ ମଧ୍ୟେ ଭଲ ମାନ ମାତ। ବୁଦ୍ଧି ବଳେ କପି ନିପୁଣ ବିଲୋକି କହିଲେ ଜାନକୀ ଯାଅ ରଘୁପତି ପଦ ଧରି ସୁତ ହୃଦୟ ସୁମଧୁର ଫଳ ଖାଅ। ଚଳିଲେ ପ୍ରଣାମ କରି ପ୍ରବେଶିଲେ ବନେ, ଫଳ ଖାଇଣ ବିଟପ ଲାଗିଲେ ଭଞ୍ଜନେ। ବହୁ ଯୋଦ୍ଧା ସେ ବନକୁ ରକ୍ଷା କରୁଥିଲେ, କେତେଙ୍କୁ ମାରିଲେ କେତେ ଯାଇ ଗୁହାରିଲେ। ନାଥ, ଆସିଅଛି ଏକ ବିଶାଳ ମର୍କଟ, ଅଶୋକ ଉଦ୍ୟାନ ସେହୁ କରୁଛି ବିନଷ୍ଟ। ଖାଅଇ ଫଳ ଆବର ବୃକ୍ଷ ଉପାଡ଼ଇ, ରକ୍ଷକଙ୍କୁ ମର୍ଦ୍ଦି ମର୍ଦ୍ଦି ମହିରେ ଫିଙ୍ଗଇ। ଶୁଣି ରାବଣ ପେଶିଲା ଯୋଦ୍ଧା ଅଗଣନ, ତାହାଙ୍କୁ ଦେଖି ଗର୍ଜିଲା ପବନ ନନ୍ଦନ। ସମସ୍ତ ନିଶାଚରଙ୍କୁ କପି ସଂହାରିଲେ, ଦଶମରା ହୋଇ କେତେ ପଢ଼ି ଚିତ୍କାରିଲେ। ପୁଣି ପଠାଇଲା ସେଇ ଅକ୍ଷୟ କୁମାର, ଚଳିଲା ସେ ସଙ୍ଗେ ସୈନ୍ୟ ଘେନିଣ ଅପାର। ଆସିବା ଦେଖି ବିଟପ ଧରି ଗରଜିଲା, ତାହାକୁ ବିନାଶୀ ମହାଧ୍ୱନି କରୁଥିଲା। କେତେକୁ ମାରିଲା କେତେକକୁ ଦଳିଲା, କେତେ ଧୂଳି କଲା ଧରି, କେତେ ପୁଣି ଯାଇ ଚିତ୍କାରିଲେ ପ୍ରଭୁ ମର୍କଟେ ବିଶେଷ ବଳି। ଶୁଣି ସୁତ ବଧ ଅତି ରୋଷେ ଲଙ୍କାରାଣ ପଠାଇଲା ମେଘନାଦ ପୁତ୍ର ବଳବାନ, ନ ମାରି ତାହାକୁ ବାନ୍ଧି ଆଣିବ କୁମର। ଦେଖିବ କେଉଁ ସ୍ଥାନରୁ ଆସିଛି ବାନର। ତହୁଁ ଅତୁଳିତ ଯୋଦ୍ଧା ଚଳିଲା ଶକ୍ରାରି, ଭାତୃବଧ ଶୁଣି କ୍ରୋଧ ଉପୁଜିଲା ଭାରି। ଦାରୁଣ ବୀର ଆସଇ କପି ବିଲୋକିଣ ଧାଇଁଲା ସତ୍ୱର କଟ କଟ ଗରଜିଣ। ଅତ୍ୟନ୍ତ ବିଶାଳ ଏକ ତରୁ ଉପାଡ଼ିଲା, ଲଙ୍କପତି କୁମରକୁ ବୀରତ୍ୱ କହିଲା। ଥିଲେ ଯେଉଁ ମହା ମହାଯୋଦ୍ଧା ତାର ସଙ୍ଗେ, ଧରି ଧରି ମରଦିଲା କପି ନିଜ ଅଙ୍ଗେ। ତାହାଙ୍କୁ ବଧୂତା ସଙ୍ଗେ ଯୁଝିଲା ବର ଯୁଝନ୍ତି ବାଘେନି ଗଜ ରାଜ ପରସ୍ପର ମୁଷ୍ଟିକ ମାରିଣ ତରୁ ଉପରେ ଚଢ଼ିଲା। ତାହାକୁ ମୂର୍ଚ୍ଛା କ୍ଷଣକ ପର୍ଯ୍ୟନ୍ତେ ହୋଇଲା, ଉଠି ପୁଣି ବହୁତ ସେ ମାୟା ଆରମ୍ଭିଲା। ପ୍ରଭଞ୍ଜନ ତନୟକୁ ଜିଣି ନ ପାରିଲା। ବ୍ରହ୍ମାସ୍ତ୍ର ସନ୍ଧାନ କରନ୍ତେ ସେ ପୁଣ କପି କରିଲା ବିଚାର, ଯେବେ ବ୍ରହ୍ମଶର ନ ମାନି ରିବି ନଷ୍ଟ ହେବ ମହିମା ଅପାର। ବ୍ରହ୍ମବାଣ ସନ୍ଧି ସେହି କପିକୁ ମାରିଲା, ପଡ଼ିଲା ସମୟ ବହୁ ସୈନ୍ୟ ସଂହାରିଲା। କପି ମୂର୍ଚ୍ଛିତ ହେବାର ଜାଣି ଇନ୍ଦ୍ରଜିତ ନାଗପାଶେ ବାନ୍ଧି ନେଇ ଚଳିଲା ତୁରିତ। ଯାହାଙ୍କ ନାମ ସ୍ମରଣ କରିଣ ଭବାନୀ, ଭବବନ୍ଧନ କାଟନ୍ତି ମୁନିବର ଜ୍ଞାନୀ। ତାହାଙ୍କ ଦୂତ କେବେ କି ବନ୍ଧନେ ଆସଇ, ପ୍ରଭୁ କାର୍ଯ୍ୟ ହେତୁ କପି ନିଜକୁ ବାନ୍ଧଇ। ଶୁଣନ୍ତେ କପି ବନ୍ଧନ ରାକ୍ଷସେ ଧାଇଁଲେ, କୌତୁକ ଦେଖିବା ପାଇଁ ସଭାକୁ ଆସିଲେ। ଦଶମୁଖ ସଭା ଯାଇ ଦେଖେ ହନୁମନ୍ତ, କହି ନ ହୁଅଇ କିଛି ଐଶ୍ୱର୍ଯ୍ୟ ଅନନ୍ତ ଦେବ। ଦିଗପାଳ କର ଯୋଡ଼ିଣ ବିନୀତେ, ଭ୍ରୁକୁଟି ଅବଲୋକନ୍ତି ସକଳେ ସବିତେ। ପ୍ରତାପ ଦେଖି ନ ହୁଏ କପି ମନେ ଶଙ୍କା, ଯେନେ ଅହିଗଣ ମଧ୍ୟେ ଗରୁଡ଼ ଆଶଙ୍କା। କପିକୁ ଚାହିଁଣ କହି ଦୁର୍ବଚନ ଦଶ ବଦନ ହସିଲା କୁମର ମରଣ ସୁମରନ୍ତେ। ପୁଣି ହୃଦୟ ଦୁଃଖ ଉପୁଜିଲା, ବୋଲେ ଲଙ୍କେଶ୍ୱର ତୁହି କାହିଁକା ମର୍କଟ, କାହାର ବଳରେ ଦୁଷ୍ଟ ବନ କଲୁ ନଷ୍ଟ। କେବେ କି ଶ୍ରବଣେ କପି ଶୁଣି ନାହୁଁ ମୋତେ। ଅତ୍ୟନ୍ତ ନିଃସଙ୍ଗ ଶଠ ଦେଖୁଅଛି ତୋତେ। କେଉଁ ଅପରାଧେ ବଧ କଲୁ ନିଶାଚର? କହ ଶଠ, ତୋତେ ନାହିଁ ଜୀବନର ଡର। ଶୁଣ ନିଶାଚର ନାଥ ବ୍ରହ୍ମାଣ୍ଡ ସକଳ ରଚନ କରଇ ମାୟା ପାଇ ଯାର ବଳ। ଯାହାର ବଳରେ ବିଷ୍ଣୁ ବିରଞ୍ଚି ମହେଶ ପାଳନ୍ତି ସୃଜନ୍ତି ପୁଣି ହରନ୍ତି ଲଙ୍କେଶ। ଯାବଳେ ବହଇ ଶିରେ ସହସ୍ର ଆନନ ବ୍ରହ୍ମାଣ୍ଡ ସହିତ ନଦୀ ଶୈଳ କାନନ ଧରନ୍ତି ବିବିଧ ଦେହ ଯେଉଁ ସୁରତ୍ରାଣ ତୁମ୍ଭ ସମାନ ଶଠଙ୍କ ସଦା। ଶିକ୍ଷା ଜାଣ କଠୋର ହର କୋଦଣ୍ଡ ଯେହୁ ବିଭଞ୍ଜିଲେ ତାହା ସଙ୍ଗେ ନୃପତିଙ୍କ ଗର୍ବ ଯେ ଗଞ୍ଜିଲେ ଘର ଦୂଷଣ ବିରାଧ ଆବର ଯେ ବାଳି ବଧିଲେ ଅତୁଳନୀୟ ସର୍ବ ବଳଶାଳୀ ଯାର ବଳ ଲବ ଦେଶ ମାତ୍ର ପାଇ ଜିଣିଲୁ ସଚରାଚର ମୋହି ଦୂତ ତାର ଆଣିଛୁ ତୁ। ଯାର ହରି ପ୍ରିୟ ନାରୀ ବର ଜାଣଇ ମୁହିଁ ପ୍ରଭୁତା ବିନମ୍ର ତୋହର। ସହସ୍ର ବାହୁ ସଙ୍ଗରେ ହୁଅନ୍ତେ ସମର ବାଳି ସହ ରଣେ ଯଶ ଲଭିଅଛୁ ପୁଣି। ହସି ବାହାରେଇ ଦେଲା କପି ବାଣୀ ଶୁଣି। କ୍ଷୁଧା ଲାଗିବାରୁ ମୋତେ ଫଳ ମୁଁ ଭୁଞ୍ଜିଲି। କପି ସ୍ୱଭାବ କାରଣେ ବିଟପ ଭାଙ୍ଗିଲି। ସମସ୍ତଙ୍କୁ ଅତି ପ୍ରିୟ ନିଜ ଦେହ ସ୍ୱାମୀ ମାରିଲେ ମୋତେ ରାକ୍ଷସ କୁମାର ଗଗାମୀ ମାରିଲି ମୁହିଁ ତାଙ୍କୁ ଯେ ମୋତେ ମାରିଲା। ଏହାପରେ ଆସି ତୋର ତନୟ ବାନ୍ଧିଲା ମୋତେ ବାନ୍ଧିବାରେ କିଛି ନ ଲାଗଇ ଲାଜ। କରିବାକୁ ଚାହେଁ ନିଜେ ପ୍ରଭୁଙ୍କର କାର୍ଯ୍ୟ। ବିନତି କରୁଛି କର ଯୋଡ଼ି ଲଙ୍କେଶ୍ୱର ଶୁଣ ମାନ ପରିହରି ସୁଶିକ୍ଷା ମୋର। ଦିଗ ଦୁହି ଆପଣାର କୂଳକୁ ବିଚାରି ବ୍ରହ୍ମତ୍ୟାଗ କରି ଭଜ ଭକ୍ତ ଭୟ ହାରି। ଯାର ଅତି ତ୍ରାସେ କାଳ ତ୍ରସିତ ହୁଅଇ ଯେହୁ ସୁର ଅସୁରରେ ଅଚରେ ଭାସଇ। ତାହାଙ୍କ ସଙ୍ଗତେ ବୈର କଦାପି ନ କର। ସୀତାଙ୍କୁ ଦିଅ ବଚନ ମାନିଣ ମୋର। ପ୍ରଣତ ବାଳକ ଶ୍ରୀ ରଘୁନାୟକ କରୁଣା ସିନ୍ଧୁ କରାରି ଗଲେ ତୁ ଶରଣ ରଖିବେ ଭୁଲିଣ ତୋର ଅପରାଧ ବାରି। ରାମଚରଣ ପଙ୍କଜ ସ୍ମରିଣ ହୃଦୟ ଲଙ୍କାରେ ଅଚଳ ରାଜ୍ୟ କର ତୁ ନିର୍ଭୟ। ଋଷି ପୌଲସ୍ତ୍ୟଙ୍କ ଯଶ ନିର୍ମଳ ନିଶେଷା ସେ କୂଳେ କଳଙ୍କ କେବେ ନ ହୁଅ ଲଙ୍କେଶ। ରାମ ନାମ ବିନା ବାଣୀ ନ ହୁଏ ଶୋଭନ ଦେଖ ଭାବି ମଦ ମୋହ କରିଣ ବର୍ଜନ। ବସନ ବିହୁନେ ଶୋଭା ନ ପାଏ ସୁରାରୀ। ସର୍ବାଳଙ୍କାର ମଣ୍ଡିତା ନାରୀ ମନୋହାରୀ। ରାମ ବିମୁଖ ଜନର ସମ୍ପତ୍ତି ପ୍ରଭୁତା ଥାଇ ନଥିଲା ପରାୟ। ଜାଣ ଏକା କଥା ସକଳ ମୂଳ ନୁହନ୍ତି ଯେମଣ ସରିତ ବର୍ଷା ବିତିଗଲେ ଶୁଖି ଯାଆନ୍ତି ତ୍ୱରିତ। ପଣ କରି କହୁଛି ମୁଁ ଶୁଣ ଲଙ୍କେଶ୍ୱର, କେହି ସୁଧା ତ୍ରାଣ ନାହିଁ ରାମ ବିମୁଖର। ସହସ୍ର ବିଷ୍ଣୁ ବିରଞ୍ଚି ବିରୂପାକ୍ଷ ତୋତେ ରଖି ନ ପାରିବେ କେବେ ରାମ ଦ୍ରୋହୀ ତୋତେ। ମୋହ ଅଟେ ମୂଳ ବିବିଧ ଶୂଳର ତ୍ୟାଗ କରି ଅଭିମାନ ଭଜନ ତୁ କର ରାମ ରଘୁବର। କୃପା ସିନ୍ଧୁ ଭଗବାନ ଯଦ୍ୟପି କହିଲା କପି ହିତବାଣୀ ଅତି ବିବେକ ବୈରାଗ୍ୟ ନୀତି ମିଶ୍ରିତ ଭଗତି ବୋଇଲା ହସି ରାବଣ ମହା ଅଭିମାନୀ ମିଳିଛି ମୋତେ ମର୍କଟ ଗୁରୁ ବଡ଼ ଜ୍ଞାନୀ ଖଳ ତୋ ନିକଟେ ମୃତ୍ୟୁ ହେଲାଣି ପ୍ରବେଶ। ଦେଉଛୁ ଅଧମ ତେଣୁ ମୋତେ ଉପଦେଶ ଓଲଟା ଅଟେ ପବନ ତନୟ କହି ମତିଭ୍ରମ ତୋହର ମୁଁ ପ୍ରତ୍ୟକ୍ଷ ଜାଣଇ। ଶୁଣନ୍ତେ କପି ବଚନ ହୋଇ କ୍ରୋଧାନ୍ୱିତ ବୋଲେ ମୂଢ଼ ପ୍ରାଣ କିପା ନହର ତ୍ୱରିତ। ଶୁଣି ମାରିବା ନିମନ୍ତେ ଅସୁରେ ଧାଇଁଲେ ମନ୍ତ୍ରୀ ସହ ବିଭୀଷଣ। ତେବେ ଆଗମିଲେ ପ୍ରଣମି ବୋଇଲେ କରି ବିନୟ ବହୁତ। ନୀତି ବିରୋଧ ଲଙ୍କେଶ ନ ମାରନ୍ତୁ ଦୂତ ହିତର ଦଣ୍ଡ ବିଧାନ କରନ୍ତୁ ଗୋସାଇଁ। ସମସ୍ତେ କହିଲେ ଭଲ ଏ ମନ୍ତ୍ରଣା ପାଇ। ଶୁଣନ୍ତେ ହସି ବୋଇଲା ନିଶାଚରେଶ୍ୱର ଅଙ୍ଗଭଗ୍ନ କରି ତେବେ ପଠାଅ ବାନର। କପିର ବହୁତ ବୁଝରେ ମନ୍ତ କହେ ଦୈତ୍ୟଙ୍କୁ ବୁଝାଇ। ତରଳ ବୋଇଲ ବତ୍ସ ବାନ୍ଧି ପୁଣ ପାବକ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଯେବେ ମରକଟ ଯିବ ତେବେ ଶଠ ସଙ୍ଗେ ନିଜ ସ୍ୱାମୀକୁ ଆଣିବ। କରୁଛି ଅତି ଅମିତ ବଡ଼ାଇ ଯାହାର ଦେଖିବି ମୁହିଁ କେମନ୍ତ ପ୍ରଭୁତ ତାହାର। ବନେ ଶୁଣନ୍ତେ କବି ମନେ ମୁରୁକିଲା ଜାଣୁଛି ମୁହିଁ ଶାରଦା ସହାୟ ହୋଇଲା।
ଶୁଣି ଯାତୁଧାନେ ଦଶ ବଦନ ବଚନ ମୂଢ଼େ ଅଗ୍ନି ସଂଯୋଗର କରିଲେ ରଚନ। ନ ରହିଲା ପୁର ମଧ୍ୟେ ଘୃତ ବସ୍ତ୍ର ତୈଳ ବଢ଼ିଲା ପୁଚ୍ଛ ବହୁତ କବି କଲା ଖେଳ। କୌତୁକ ଦେଖିବାକୁ ନଗର ନିବାସୀ ଗୋଇଠା ମାରି କରନ୍ତି ଉପହାସ ଆସି। ବଜାଇ ଢୋଲ ସକଳେ ଦେଇ କର ତାଳି ନଗରେ ବୁଲଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ବିଲୋକି ପବନ ସୁତ ଅଗ୍ନି ପ୍ରଜ୍ୱଳିତ ହୋଇଲା ଅତ୍ୟନ୍ତ ସୂକ୍ଷ୍ମ ଶରୀର ତ୍ୱରିତ ଡେଇଁ ଚଢ଼ିଗଲା ହେମ ଅଟ୍ଟାଳି ଉପରେ ହେଲେ ନିଶାଚର ନାରୀ କାତର ଭୟରେ। ହରିଙ୍କ ଇଚ୍ଛାରେ ବହିଲା ସେ କାଳେ ପ୍ରଭଞ୍ଜନ 49 କରି ଅଟ୍ଟହାସ ଗରଜି କପୀଶ ବଢ଼ି ଛୁଇଁଲା ଆକାଶ ବିଶାଳ ଦେହ ପରମ ବିଶ୍ୱାସ ଅଟଇ ଗୃହକୁ ଗୃହ ସବେଗ ଧାଇଣ ଚଢ଼ଇ। ଜଳଇ ନଗର ଲୋକେ ବ୍ୟାକୁଳ ହୁଅନ୍ତି ବାହାରଇ ଜ୍ୱାଳାମାଳା ଭୟଙ୍କର ଗତି ତାତ ମାତ ବୋଲି ସର୍ବେ କରନ୍ତି ଚିତ୍କାର। ଏ କାଳେ ଆମ୍ଭକୁ କିଏ କରିବ ଉଦ୍ଧାର? ମୁଁ ଯେ କହିଥିଲି ଏହୁ ନୁହଇଁ ମର୍କଟ କପି ରୂପରେ କୌଣସି ଦେବତା ପ୍ରକଟ। ସାଧୁ ଅବଜ୍ଞାର ଫଳ ଉହଇ ଏପରି ନଗର ଜଳେ ଅନାଥ ଲୋକଙ୍କ ଯେପରି। ନିମିଷ ମଧ୍ୟରେ ସାରା ନଗର ଜାଳିଲା। ବିଭୀଷଣ ଛାଡ଼ି କାର ଗୃହ ନ ରହିଲା। ତାହାଙ୍କ ଭକ୍ତ ଅନଳ ଯେ କରେ ସୃଜନ ସେହି ହେତୁ ଗିରିଜାଏସନ ହେଲା ବହନ। ଉଲଟି ପାଲଟି ଜାଳି ଲଙ୍କାକୁ ସମସ୍ତ ଡେଇଁ ପଡ଼ିଲା ସିନ୍ଧୁରେ। ତହୁଁ ହନୁମନ୍ତ ପୁଚ୍ଛ ଲିଭାଇଣ ଅପହରି ଶ୍ରମ ରଘୁ ରୂପରେ ଆବର ଜନକ ସୁତାଙ୍କ ସମ୍ମୁଖରେ ଆସି ଉଭା ହେଲା ଯୋଡ଼ି କର। ମାତା ମୋତେ ଚିହ୍ନି, ମାତା ମୋତେ ଚିହ୍ନ କିଛି କରନ୍ତୁ ପ୍ରଦାନ ଯେଉଁ ଭାବେ ଦେଇଥିଲେ ମୋତେ ରଘୁରାଣ। ମଥାମଣି କାଢ଼ି ତହୁଁ ବହି ଦେଇଦେଲେ ହରଷିତ ହୋଇ କରେ ହନୁମନ୍ତ ନେଲେ। କହିବ ସୁତ ପ୍ରଭୁଙ୍କୁ ମୋର ପ୍ରଣାମ ସକଳ ପ୍ରକାରେ ତୁମ୍ଭେ ଅଟ ପୂର୍ଣ୍ଣ କାମ। ଦୀନ ଦୟାନିଧି ନିଜ ପ୍ରତିଜ୍ଞା ସୁମରି ହରନ୍ତୁ ନାଥ ଅତ୍ୟନ୍ତ ସଙ୍କଟ ମୋହରି। ସୁତ ଶାନ୍ତ ତନୟର କଥା ଶୁଣାଇବ ବାଣ ପ୍ରତାପ ପ୍ରଭୁଙ୍କୁ କହି ବୁଝାଇବ। ମାସ ଦିନ ମଧ୍ୟ ଯେବେ ନାଥ ନ ଆସିବେ ତେବେ ପୁଣି ଜୀବିତରେ ମୋତେ ନ ପାଇବେ। କହ କେଉଁ ଭାବେ ପ୍ରାଣ ରଖିବି ମୁଁ ବଶ୍ୟ? ତୁମେ ମଧ୍ୟ ଯିବା ପାଇଁ ଏବେ କହୁଅଛ। ତୁମକୁ ଦେଖି ଶୀତଳ ହୋଇଥିଲା ଛାତି ପୁଣି ମୋ ନିମନ୍ତେ ସେହି ଦିନ ସେହି ରାତି। ଜନକ ସୁତାଙ୍କୁ ବୁଝାଇଣ କପି ଧୈର୍ଯ୍ୟ ବହୁ ପ୍ରଦାନିଲେ ଚରଣ କମଳେ ପ୍ରଣାମ କରିଣ ରାମଙ୍କ ପାଶେ ଗମିଲେ। ଚଳନ୍ତେ ଗର୍ଜନ କଲେ ଧ୍ୱନି ଭୟଙ୍କର ଶୁଣି ଗର୍ଭପାତ ହେଲା ଦୈତ୍ୟ ନାରୀଙ୍କର ଲଙ୍ଘି ପାରାବାର ଏହି ବାରକୁ ଆସିଲେ ବାନରଙ୍କୁ କିଳି କିଳା ଶବ୍ଦ ଶୁଣାଇଲେ। ହରଷିତ ଦେଖି ସର୍ବେ ପବନ ସୁତକୁ ନୂତନ ଜନ୍ମ ବୋଲିଣ ମଣିଲେ ନିଜକୁ। ପ୍ରସନ୍ନ ବଦନ ତେଜେ ରାଜେ କଳେବର ରାମ କାର୍ଯ୍ୟ କରିଛନ୍ତି ଜାଣିଲେ ବାନର ମିଳି ସର୍ବେ ଅତିଶୟ ପ୍ରସନ୍ନ ହୋଇଲେ। ଛଟପଟ ହେଉଁ ମୀନ ପାଣି ବାଇଲେ ବଳିଲେ ହରଷେ ରଘୁନାୟକଙ୍କ ପାଶ। କହି ଶୁଣିବ ତ ମଧ୍ୟେ ନବ ଇତିହାସ। ତହୁଁ ମଧୁବନ ମଧ୍ୟେ ପଶିଣ ବାନରେ ମଧୁର ଫଳ ଖାଇଲେ ଅଙ୍ଗଦ ସଙ୍ଗରେ ରକ୍ଷକ ନିଜର ଯହୁଁ ବାରଣ କରିଲେ ମୁଷ୍ଟି ପ୍ରହାର କରନ୍ତେ ସର୍ବେ ପଳାଇଲେ। ସମସ୍ତେ ଆସିଣ ଗୁହାରିଲେ ବନ ଉଜାଡ଼ନ୍ତି ଯୁବରାଜ। ଶୁଣି କପିପତି ହରଷିତ ଅତି ଭାବି କପି କୃତ୍ୟ କାର୍ଯ୍ୟ ଯେବେ ନଥାନ୍ତେ ସୀତାଙ୍କ ସମାଚାର ପାଇ ତେବେ ମଧୁବନ ଫଳ ପାରନ୍ତେ କି ଖାଇ? ଏମନ୍ତ ମନେ ବିଚାର କରେ କପିରାଜ ପ୍ରବେଶ ହୋଇଲେ ଆସି ମର୍କଟ ସମାଜ। ଆସି ସର୍ବେ ପଦ ତଳେ ପ୍ରଣାମ କରିଲେ ଅତି ପ୍ରେମେ ସମସ୍ତଙ୍କୁ କପୀଶ ଭେଟିଲେ। ପୁଛନ୍ତେ କୁଶଳ ପଦ ଦେଖି ସବୁ ଭଲ ରାମଙ୍କ କୃପାରେ କାର୍ଯ୍ୟ ହୋଇଲା ସଫଳ। ନାଥ ଏ କାର୍ଯ୍ୟ ସାଧିଣ ପବନ କୁମର ରଖିଲା ପ୍ରାଣ ସକଳ କପି ସୈନ୍ୟଙ୍କର। ଶୁଣନ୍ତେ ସୁଗ୍ରୀବ ଉଠି ପୁନଶ୍ଚ ମିଳିଲେ କପିଙ୍କ ସହ ଶ୍ରୀରାମ ସମୀପେ ଜଳିଲେ ରାମ। ବିଲୋକିଣ କପି ସେନା ଆଗମନ୍ତି କୃତକାର୍ଯ୍ୟ ଭାବି ମନେ ହର୍ଷ ଦେଲେ ଅଧି। ସ୍ଫଟିକ ଶିଳାରେ ବସିଥିଲେ ଦୁଇ ଭାଇ ପଡ଼ିଲେ ଚରଣ ତଳେ କପି ସର୍ବେ ଯାଇ। ସମସ୍ତଙ୍କୁ ପ୍ରୀତି ସହ ରଘୁପତି ଭେଟିଲେ କରୁଣା ପୁଞ୍ଜ ପୁଚ୍ଛ ତେ କୁଶଳ ନାଥ ସକୁଶଳ ଦେଖି ଏବେ ପଦକଞ୍ଜ। ଜାମ୍ବବନ୍ତ ବୋଲେ ଶୁଣ ରଘୁକୁଳ କାନ୍ତ ଅନୁଗ୍ରହ କର ତୁମ୍ଭେ ଯା ଉପରେ ନାଥ ତାହାର ସଦା କୁଶଳ ମଙ୍ଗଳ ସଂସାରେ। ସୁର ନର ମୁନି ସର୍ବେ ପ୍ରସନ୍ନ ତାଙ୍କରେ। ବିଜୟୀ ବିନୟୀ ଶୁଣ ଗୁଣ ଅକୁପାର ତିନି ଲୋକେ ଅଲୋକିତ ସୁଯଶ ତାହାର। ପ୍ରଭୁଙ୍କ କୃପାରେ ସିଦ୍ଧ ହେଲା ସର୍ବକାର୍ଯ୍ୟ, ହୋଇଲା ଫଳ ସଂଯୁକ୍ତ ଆମ୍ଭ ଜନ୍ମ ଆଜ। ନାଥ ଯେଉଁ କାର୍ଯ୍ୟ କଲା ପବନ ନନ୍ଦନ ଲକ୍ଷ୍ୟ ମୁଖେ ତାହା ହୋଇ ନପାରେ ବର୍ଦ୍ଧନ। ପ୍ରଭଞ୍ଜନ ତନୟର ଚରିତ ସୁନ୍ଦର ଶ୍ରୀ ରଘୁନାଥଙ୍କୁ ଶୁଣାଇଲା ରକ୍ଷେଶ୍ୱର। ଶୁଣି କୃପାନିଧି ଅତି ପ୍ରସନ୍ନ ହୋଇଲେ, ହରଷେ ହନୁମାନଙ୍କୁ ହୃଦେ ଲଗାଇଲେ। କହ ବତ୍ସ, କେଉଁ ଭାବେ ଜନକ ସନ୍ତତି ନିଜ ଜୀବନର ରକ୍ଷା କରିଣ ରହନ୍ତି? ରାମ ନିଶିଦିନ ପହରା ଦିଶଇ ପଡ଼ିଛି ଧ୍ୟାନ କବାଟ, ନିଜ ପଦେ ନେତ୍ର ତାଲା ସୁସଂଯତ ପ୍ରାଣ ଜୀବ କେଉଁ ବାଟ। ଆସିବା ସମୟେ ମୋତେ ମଥାମଣି ଦେଲେ, ହୃଦୟ ଲଗାଇ ତାହା ରଘୁପତି ନେଲେ। ନାଥ ଯୁଗଳ ନୟନେ ପୂର୍ଣ୍ଣ କରିବାରି ବଚନ କହିଲେ କିଛି ଜନକ କୁମାରୀ ଅନୁଜ ସହ ଧରିବ ପ୍ରଭୁଙ୍କ ଚରଣ। ଦୀନବନ୍ଧୁ ପ୍ରଣତର ସଙ୍କଟ ହରିଣ ମନ କର୍ମ ବଚନରେ ଚରଣାନୁରାଗୀ କେଉଁ ଅପରାଧେ ନାଥ ନାଥ ମୋତେ ଦେଲ ତ୍ୟାଗୀ। ଅବିଗୁଣ ଏକ ମୁହିଁ ଜାଣଇ ମୋହର ବିୟୋଗେ ଦେହରୁ ପ୍ରାଣ ନଦେଲା ନହେଲା ଅନନ୍ତର। ନାଥ ନୟନର ଅଟେ ଅପରାଧ ଏହି ପ୍ରାଣ ବାହାରନ୍ତେ ବାଧା ଉପୁଜାଏ ସେହି। ବିରହ ଅନଳ ତନୁ ଅଟେ ଜ୍ୱଳା ପ୍ରାୟ ଶ୍ୱାସ ସମୀରେ କ୍ଷଣକେ ଜଳିଯାନ୍ତା କାୟ। ନିଜ ହିତ ଲାଗି ନେତ୍ରୁ ସଲିଳ ସ୍ରବଇ ବିରହ ଅଗ୍ନିରେ ଦେହ ଜଳି ନ ପାରଇ। ଜନକ ସୁତାଙ୍କ ଅତି ବିପତ୍ତି ବିଶାଳ ନ କହିବା ଭଲ ମଣେ ପ୍ରଭୁ ଦୀନପାଳ। ହରି ଓମ୍। ନିମେଷ ନିମେଷ କରୁଣା ନିବାସ ବିତଇ କଳ୍ପ ସମାନ। ଯାଇଣ ଚଞ୍ଚଳେ ଆଣ ଭୁଜ ବଳେ ଜିଣି ଖଳ ଯାତୁ ଦାନ। ଶୁଣି ସୀତା ଦୁଃଖ ପ୍ରଭୁ ସୁଖ ନିକେତନ ସଲିଳେ ପୂର୍ଣ୍ଣ ହୋଇଲା ରାଜୀବ ଲୋଚନ। ମନ କର୍ମ ବଚନରେ ଯାହାର ମୁଗତି ସ୍ୱପ୍ନରେ ସୁଧା ତାହାଙ୍କୁ ପଡ଼େ କି ବିପତ୍ତି। ବୋଲେ ହନୁମାନ ସେହି ବିପତ୍ତି ଅଟଇ ଯେବେ ତୁମ୍ଭ ସୁମରଣ ଧ୍ୟାନ ନ ହୁଅଇ। କେଉଁ ଛାର କଥା ମାତ୍ର ନିଶାଚରଙ୍କର ରିପୁଙ୍କୁ ଜିଣି ସୀତାଙ୍କୁ ଆଣନ୍ତୁ ସତ୍ୱର। ଶୁଣ କପି, ତୋ ସମାନ ବଡ଼ ଉପକାରୀ ନାହିଁ କେହି ସୁର ନର ମୁନି ତନୁଧାରୀ। କେଉଁ ପ୍ରତି ଉପକାର କରିବି ମୁଁ ତୋର, ତୋ ସମ୍ମୁଖ ହୋଇପାରୁ ନାହିଁ ମନ ମୋର। ଶୁଣ କପି, ତୋ ଋଣରୁ ନୁହେଁ ମୁଁ ମୁକ୍ତ। ଦେଖିଲି ମନ ମଧ୍ୟରେ ବିଚାରି ବହୁତ ଚାହାନ୍ତେ କବିଙ୍କୁ ବାରମ୍ବାର। ସୁରପତି ନୟନେ ନୀର ପୁଲକ କଳେବର ଅତି। ପ୍ରଭୁ ବାଣୀ ଶୁଣି ହରଷିତେ ପୁଣି ମୁଖ ଦେଖି ହନୁମାନ ଅତି ପ୍ରେମାତୁରେ ପଡ଼ିଲେ ପୟରେ। ତ୍ରାହି ତ୍ରାହି ଭଗବାନ। ପ୍ରଭୁ ବହୁ କଲେ ଉଠାଇବାକୁ ଯତନ, ଉଠିବା ନ ଇଚ୍ଛେ ସେହି ପ୍ରେମେ ନିଗମନ। ପ୍ରଭୁଙ୍କ କର କମଳ ଶିରେ କପିଙ୍କର ସେ ଦଶା ସ୍ମରି ମଗନ ହେଲେ ଉମାବର। ସାବଧାନ ମନ ଶୁଣି କରି ଲୋଚନ କହିବାକୁ ଆରମ୍ଭିଲେ ସେ କଥା ଶୋଭନ। କପିକି ଉଠାଇ ପ୍ରଭୁ ହୃଦୟ ଲଗାଇଲେ, କର ଧରି ନିଜ ଅତି ପାଶେ ବସାଇଲେ। କହ କପି ଦଶାନନ ପାଳିତ ବୃହତ ସୁଦୃଢ଼ ଲଙ୍କା ଦୁର୍ଗକୁ ଦହିଲ କେମନ୍ତ? ପ୍ରଭୁଙ୍କୁ ପ୍ରସନ୍ନ ଜାଣି ପବନ ନନ୍ଦନ ପରିହରି ଅଭିମାନ ଭାସିଲା ବଚନ। ଶାଖା ମୃଗର ଏ ବଡ଼ ପୌରୁଷ ଅଟଇ, ଶାଖାରୁ ଅନ୍ୟ ଶାଖାକୁ ଯାଇ ସେ ପାରଇ। ଲଙ୍ଗିଣ ସିନ୍ଧୁ କନକ ନଗର ଜାଳିଲି, ନିଶାଚର ଗଣ ବୁଦ୍ଧିବନ ଉଜାଡ଼ିଲି। ସେ ଶମ୍ଭୁ ତୁମ୍ଭ ପ୍ରତାପ ପରାକ୍ରମ ନାଥ, ନାହିଁ କିଛି ପ୍ରଭୁ ଏଠି ମୋର ପୁରୁଷାର୍ଥ ତାହାକୁ ଅଜ୍ଞମ ନୁହେଁ କିଛି ପ୍ରଭୁ। ତୁମେ ପ୍ରସନ୍ନ ଯାଠାରେ ତୁମ୍ଭ ପ୍ରତାପରେ ବଡ଼ ବାନଳକୁ ତୁଳା ନିଶ୍ଚୟ ଜାଳି ଦେଇପାରେ। ନାଥ ଭକ୍ତି ଅତି ସୁଖଦାୟିନୀ ତୁମ୍ଭରି ଅଲଭ୍ୟ ଅମୂଲ୍ୟ ତାହା ଦିଅ କୃପାବରି। ପରମ ସରଳ ଶୁଣି କପିବର ବାଣୀ ଏବମସ୍ତୁ ବୋଲି ପ୍ରଭୁ ଭାସିଲେ ଭବାନୀ। ଉମାରାମଙ୍କ ସ୍ୱଭାବ ଜାଣଇ ଯେ ଜନ, ଅନ୍ୟ ନ ଇଚ୍ଛଇ ତେଜି ତାଙ୍କ ଭଜନ। ଏହି ସମ୍ବାଦକୁ ଯେହୁ ସ୍ମରଣ କରଇ ରଘୁନାଥଙ୍କ ଚରଣ ଭକ୍ତି ସେ ଲଭଇ। ଶୁଣି ପ୍ରଭୁ ବାଣୀ ଉଚ୍ଚାରନ୍ତି କପି ବୃନ୍ଦ ଜୟ ଜୟ ଜୟ। କୃପା ସିନ୍ଧୁ ସୁଖ କନ୍ଦ ଡକାଇ କପିପତିକୁ ତହୁଁ ରଘୁସୁତ କହିଲେ, ହୁଅ ପ୍ରସ୍ଥାନ ନିମିତ୍ତେ ପ୍ରସ୍ତୁତ, ବିଳମ୍ବ କରୁଛ ଆଉ କେବଳ କାରଣେ? ସତ୍ୱର ଆଦେଶ ଦିଅ ରକ୍ଷ କପି ଗଣେ।
କୌତୁକ ଦେଖି ବହୁ ସୁମନ ବରଷି ନଭୁ ନିଜ ପୁରେ ଗଲେ ବୁଦେ ହରଷି କବି ଅଧୀଶ୍ୱର ଡକା। ତେ ସତ୍ୱର ଆସିଲେ ଯେ ପତିଗଣ ନାନାବିଧ ବର୍ଣ୍ଣ ବଳ ଅନୁପମ ରଗ୍ୟ କବି ଅଗଣନ ବୈରୂପ ପଙ୍କଜେ ନୁଆଇଣ ଶିର ଗରଜନ୍ତି ମହାବଳୀ। ରକ୍ଷ କବି ବୀର କବିଙ୍କ ସେନାକୁ ରାମ କରି ନିରୀକ୍ଷଣ ଚାହିଁଲେ କୃପା ଦୃଷ୍ଟିରେ ରାଜୀବ ଶିକ୍ଷଣ। ରାମ କୃପା ବଳ ଲାଭ କରିଣ କପୀନ୍ଦ୍ର ହୋଇଲେ ପକ୍ଷ ସଂଯୁକ୍ତ ଦେଶନେ ଗିରୀନ୍ଦ୍ର ହରସେ ପ୍ରୟାଣ ତହୁଁ କଲେ ରଘୁବୀର ହୋଇଲା ଅନେକ ଶୁଭ ଶକୁନ ସୁନ୍ଦର ମଙ୍ଗଳମୟ ସକଳ ଯାହାଙ୍କର କୀର୍ତ୍ତି ତାହାଙ୍କ ଯାତ୍ରା କୁଶଳ ଯୁକ୍ତ ହେବା ନୀତି ଜାଣିପାରିଲେ ଜାନକୀ ପ୍ରଭୁଙ୍କ ପ୍ରୟାଣ ଭୀମାଙ୍କ ସ୍ପନ୍ଦନ ହୋଇ କହିଦିଏ ଜାଣ ଶକୁନ ହୁଏ ଜାନକ କୁମାରୀଙ୍କୁ ଯାହା ଅଶକୁନ ହୁଏ ଲଙ୍କ ନାୟକକୁ ତାହା ଚଳିଲେ ଧାଟ କେ କରିପାରିବ ବର୍ତ୍ତନ ଗର୍ଜନ କରନ୍ତି ରକ୍ଷ କପି ଅଗଣନ ନଖ ଆୟୁଧ ପାଷାଣ ଗିରି ଦ୍ରୁମ ଧାରି ଚାଲନ୍ତି ମହା ଗଗନେ କପି ଇଚ୍ଛାଧାରୀ କେଶରୀ ନିଦାଦ ଭାଲୁ ମର୍କଟ କରନ୍ତି ବିଚଳିତ ଦିଗଲେ ଘୋର ଚିତ୍କାରନ୍ତି ଗଗଜେ ଚିତ୍କାରନ୍ତି ମହିଗିର ଥରନ୍ତି ଚଞ୍ଚଳେ ଉଛୁଳେ ନାଗର ତୁଟିଲା ଦୁଃଖ ହର୍ଷ ଦେଲେ ସୁରମୁନି କିନ୍ନର ରବି ନିଶାକର ମର୍କଟେ ଦର୍ଶନ ଚୋବାନ୍ତି ଅସଂଖ୍ୟ ଅସଂଖ୍ୟ ଧାଆନ୍ତି ଜୟରାମ ପ୍ରବଳ ପରାକ୍ରମୀ କୋଶଳନାଥଙ୍କ ସୁଯଶ ଆନ୍ତି। ସେନାଙ୍କ ଭାର ଅହିପତି ଉଦ୍ଧାର ସହି ନପାରେ ଅତି ବିଚଳିତ ଦର୍ଶନେ ବାରମ୍ବାର କୃମ ପୁଷ୍ଟ କଠୋର ଦନନ୍ତେ ଯେ ମନ୍ଦ ଶୋଭିତ ରାମ ରୁଚିର ଅଭିଯାନ ବିଚାରୀ ପରମ ଶୋଭନ ଯେନେ ଗଜବ ପୃଷ୍ଠେ ଭୃଙ୍ଗରାଜ ଲେଖେ ସେ କଥା ଅଚଳ ପାବନ ଏ ଭାବେ ଜାଣିଣ କୃପା ନିକେତନ ପ୍ରବେଶିଲେ ସିନ୍ଧୁ ତୀରେ ତହିଁ ତହିଁ ଫଳ ଖାଇଲେ ବିପୁଳ ରକ୍ଷ ମରକଟ ବୀରେ ଶଙ୍କିତେ ରହନ୍ତି ତେଣେ କଳ ଯାତୁଧାନ ଯେଉଁ ଦିନୁ ଲଙ୍କା ଜାଳି ଗଲା ହନୁମାନ ନିଜ ନିଜ ଗୃହେ ସର୍ବେ କରନ୍ତି ବିଚାର ନାହିଁ ରଜ ନୀତରଙ୍କ କୂଳର ନେତା ରଜାର ଦୂତ ବଳ କରି ନ ହୁଏ ବର୍ଣ୍ଣନ ଭଲ କି ହେବ ସେ ପୁରେ କଲେ ଆଗମନ। ଦୂତୀଙ୍କ ମୁଖରୁ ଶୁଣି ପୁର ଜନବାଣୀ ହୋଇଲା ବ୍ୟାକୁଳ ହୃଦ ମନ୍ଦୋଦରୀ ରାଣୀ ଏକାନ୍ତେ କର ଯୋଡ଼ିଣ ପତି ପଦ ଧରି ବୋଲଇ ବଚନ ନୀତି ରସଯୁକ୍ତ କରି କାନ୍ତ ଈର୍ଷା ଦେଶ ହରି ସଙ୍ଗୁ ପରିହର ମୋ କଥନ ହିତମଣି ହୃଦୟ ଘେନା କର। ଯାହାଙ୍କ ଦୂତର କର୍ମ ସ୍ମରନ୍ତେ ଚିତରେ ନିଶାରେ ନାରୀ ଗର୍ବ ସ୍ରବନ୍ତି ସତ୍ୱରେ ତାହାଙ୍କ ନାରୀଙ୍କୁ ନିଜ ସଚିବେ ଡକାଇ ଭଲ ଯେବେ ଯାଇ ନାଥ ଦିଅନ୍ତୁ ପଟାଇ ତୁମ୍ଭ କୂଳ ସରୋ ରୁହ ବନ ଦୁଃଖ ଦାତ୍ରୀ ଆସିଅଛି ସୀତା ଯେନେ ଶୀତ ଋତୁ ରାତି ଶୁଣ ନାଥ ତୁମ୍ଭେ ଯେବେ ସୀତାଙ୍କୁ ନ ଦେବ ଶମ୍ଭୁ ଅଜ ସାହାଯ୍ୟ ବି କଲ୍ୟାଣ ନ ହେବ ରାମ ବାଣ ଅହି ସମୂହ ସମାନ ଭେକ ଅସୁର ନିକର ଯେ ପର୍ଯ୍ୟନ୍ତ ଗ୍ରାସ ନ କରିଛ ନାଥ ହଠ ତେଜି ଯତ୍ନ କର। ଶୁଣନ୍ତେ ଶ୍ରବଣେ ଘଳ ମନ୍ଦୋଦରୀ ବାଣୀ ଉପହାସ କଲା ବିଶ୍ୱ ବିଦିତାଭିମାନୀ ସବୟ ସ୍ୱଭାବ ସତ୍ୟ ଅଟେ ନାରୀଙ୍କର ମଙ୍ଗଳରେ ଭୟେ ମନ ହୁଅଇ କାତର ଯେବେ ମରକଟ ଦଳ ବାନ୍ଧିଣ ଆସିବେ ବିଚରା ରାକ୍ଷସେ ଖାଇ ତାହାଙ୍କୁ ବଞ୍ଚିବେ ଯାହାର ତ୍ରାସେ କମ୍ପନ୍ତି ସର୍ବେ ଲୋକପତି ତା ନାରୀ ସମ୍ବିତ ବିତ ଏହା ଉପହାସ ଅତି ଏହା କହି ହୃଦୟ ତାଙ୍କୁ କରି ଆଲିଙ୍ଗନ ଏ ଅଧିକ ମମତ୍ୱ କଲା ସଭାକୁ ବହନ। ମନ୍ଦୋଦରୀ ଚିନ୍ତା କରେ ହୃଦୟ ମଧ୍ୟରେ ବିଧି ବିପରୀତ ହେଲା କାନ୍ତଙ୍କ ଉପରେ ବସନ୍ତେ ସଭାରେ ଏହି ପାଇଲା ସନ୍ଦେଶ ସିନ୍ଧୁ ପାରେ କପି ସେନା ହେଲେଣି ପ୍ରବେଶ ପର୍ଯ୍ୟାୟରେ ମନ୍ତ୍ରୀଙ୍କୁ କହ ସମତ ଉଚିତ ହସିଣ କହିଲେ ସର୍ବେ ରହନ୍ତୁ ନିଶ୍ଚିନ୍ତ ଜିଣରେ ସୁରାସୁରଙ୍କୁ ନ ପାଇଲ କଷ୍ଟ କେଉଁ ଲେଖାରେ ଗଣନା ମନୁଷ୍ୟ ମର୍କଟ। ଜୟ ପ୍ରଭୁ ମନ୍ତ୍ରୀ ବୈଦ ଗୁରୁ ଏତିନି ଭୟାସେ ବୋଲନ୍ତେ ପ୍ରିୟ ବଚନ ରାଜ୍ୟ ତନୁ ଧର୍ମ ତିନିଙ୍କ ନିଶ୍ଚୟ ବିନାଶ ହୁଏ ବହନ ସେହି ସହାୟକ ରାବଣକୁ ମିଳିଛନ୍ତି ଶୁଣାଇ ଶୁଣାଇ ସ୍ମୃତି ସରବେ କରନ୍ତି କେବେ ବେଳ ଜାଣି ବିଭୀଷଣ ତହିଁ ଆଗମିଲା ଭ୍ରାତା ଚରଣରେ ସେଇ ଶିର ନୁଆଇଲା ପ୍ରଣମି ବସିଲା ପୁଣି ଆପଣା ଆସନେ ଭାସିଲା ବଚନ ତହୁଁ ଭ୍ରାତାନୁଶାସନେ ଯେବେ କୃପାମୟ ମୋତେ ଉପାୟ ପଚାର କହୁଛି ମୁଁ ହିତ କଥା ମତି ଅନୁସାର ଯେବେ ଅଭିଳାଷ କର ଆପଣା କୁଶଳ ସୁଗତି ସୁମତି ସୁଖ ସୁଜଳ ସକଳ ତେବେ ପର ରମଣୀର ମୁଖାବଲୋକନା ତେଜନ୍ତୁ ନାଥ ଶତ୍ରୁଥି ଚନ୍ଦ୍ରମା ଯେସନା। 14 ଭୁବନ ମଧ୍ୟେ ଏକ ପତି ଯେନୁ ଭୂତଦ୍ରୋହ କରି ତିଥି ନ ପାରଇ ସେଉ ଗୁଣ ସାଗର ନାଗର ଯେ ନର ଅଟଇ ଅଳ୍ପ ଲୋଭେ ତାକୁ କେହି ଭଲ ନ କହଇ। କାମ କ୍ରୋଧ ଲୋଭ ମଦାଦି ସରବନାଥ ନରକର ପଦ ତେଜିଣ ସକଳ ରାମ ପଦ ଭଜ ଭଜନ୍ତି ଯାହାଙ୍କୁ ସନ୍ତ ଭ୍ରାତ ରାମଚନ୍ଦ୍ର ନର ଭୂପାଳ ନୁହନ୍ତି। ବିଶ୍ୱ କାଳର ସୁଧା କାଳ ସେ ଅଟନ୍ତି। ବ୍ରହ୍ମ ନାମୟ ସେଇ ଅଜ ଭଗବନ୍ତ ବ୍ୟାପକ ଅଜିତ ପୁଣି ଅନାଦି ଅନନ୍ତ। ମହି ମହି ସୁରସର ଧେନୁ ହିତକାରୀ କରୁଣା ସିନ୍ଧୁ ମାନବ କଳେବରଧାରୀ। ସଜନ ରଞ୍ଜନ ଘୋଳ ସମୂହ ଗଞ୍ଜନ ଶୁଣ ଭ୍ରାତ ସଦା ବେଦ ଧରମ ରକ୍ଷଣ। ତାଙ୍କଠାରେ ବୈର ତେଜି ନୂଆ ମସ୍ତକ ପ୍ରଣତ ଦୁଃଖ ଭଞ୍ଜନ ଶ୍ରୀ ରଘୁନାୟକ। ସମର୍ପଣ କରି ନାଥ ପ୍ରଭୁଙ୍କ ଦେଇ ଭଜ ରଘୁନାଥ ଯେଉଁ ଅକାରଣ ସ୍ନେହୀ। ଶରଣେ ଆସନ୍ତେ ପ୍ରଭୁ ନ ଜୟନ୍ତି ତାକୁ ବିଶ୍ୱଦ୍ରୋହ କୃତ ପାପ ଲାଗିଛି ଯାହାକୁ। ଯାହାଙ୍କ ନାମ ତ୍ରିବିଧ ତାପ ବିନାଶନ ଶ୍ରୀ ପ୍ରଭୁ ପ୍ରକଟ ହୃଦେ ହେଜ ଦଶାନନ। ପଡ଼ି ଲଙ୍କେଶ୍ୱର ପଦେ ବାରମ୍ବାର କରୁଛି ମୁହିଁ ବିନତି ପରିହରି ଦ୍ରୋହ ମାନେ ମଦ ମୋହ ଭଜ ଗୋ ଶ୍ଳାଧିପତି ପୁଲସ୍ତ୍ୟ ମହର୍ଷି ବେଶିଛନ୍ତି ନିଜ ଶିଷ୍ୟକୁ ଏହା କୁହାଇ କହିଲି ତା ମୁଁ ତୁମ୍ଭ ଆଗେ ଶୀଘ୍ର ଭ୍ରାତ ସୁସମୟ ପାଇ ମାଲ୍ୟବନ୍ତ ନାମେ ଥିଲା ସଚିବ ସୁମତି। ଶୁଣି ତା ବଦନ କହେ ସୁଖ ଲଭି ଅତି ବତ୍ସ ଅନୁଜ ତୁମର ନୀତି ବିଭୂଷଣ ହୃଦୟ ତାହା ଘେନ ଯାହା କହେ ବିଭୀଷଣ ତ୍ରିପୁ କୌରବ ଭଣନ୍ତି ବେନିସଟ ଏହି ଦୂର ନ କରାଅ କିମ୍ବା ଏ ସ୍ଥାନରୁ। କେହି ମାଲ୍ୟବନ୍ତ ନିଜ ଗୃହେ ବାହୁଡ଼ି ଅଇଲା କର ଯୋଡ଼ି ବିଭୀଷଣ ପୁନଃ ବାସିଲା ସମସ୍ତଙ୍କ ହୃଦୟ ବାସ ସୁମତି କୁମତି ନାଥ। ନିଗମ ପୁରାଣ ଏମନ୍ତ କହନ୍ତି ସୁମତି ସ୍ଥାନ ବିବିଧ ସମ୍ପତ୍ତି ନିବାସ କୁମତି ପାଶେ ରହନ୍ତି ବିପତ୍ତି ବିନାଶ। ତୁମ୍ଭ ହୃଦୟ କୁମତି ବସେ ବିପରୀତ ହିତକୁ ଅହିତ ମଣ ବୈରୀକୁ ମିତ ନିଶାଚର କୂଳକୁ ଯେ କାଳ ରାତ୍ରି ପରି ସେ ସୀତା ଉପରେ ପ୍ରୀତି ଅଧିକ। ତୁମରି ପଦ ଧରି ଭାଇ ଏହା ମୁଁ ମାଗଇ ରଖ ମୋ ଗେଲ ବସର ଦିଅନ୍ତୁ ଜାନକୀ ରାମକୁ ସମର୍ପି ନ ହେବ ହାନି ତୁମ୍ଭର। ବୁଧ ପୁରାଣ ଶ୍ରୁତିଙ୍କ ସମତ ବଚନ ବର୍ଣ୍ଣନ କରି କହିଲା ନୀତି ବିଭୀଷଣ ଶୁଣନ୍ତେ ଦଶବଦନ ସରସେ ଉଠିଲା ଖଳ ତୋ ନିକଟେ ଏବେ ମୃତ୍ୟୁ ଆଗମିଲା ମୋର। ଜିଆଇବା ନେଇ ଜୀଉ ସଦା ଶଠ ରିପୁ ପକ୍ଷ ତୋତେ ଏବେ ଭଲ ଲାଗେ ନଷ୍ଟ କହ ଖଳ। ଏପରିକି ଅଛି ଜଗତରେ ଯାହାଙ୍କୁ ମୁଁ ଜିଣି ନାହିଁ ସ୍ୱଭୁଜ ବଳରେ ମୋ ପୁରେ ରହି ତପସ୍ୱୀ ସଙ୍ଗେ କରୁ ପ୍ରୀତି ଶଠ ତାଙ୍କୁ ମିଳିଯାଇ ଶିକ୍ଷା ଏଇ ନୀତି। ଏହା କହି କଲା ସେ ଚରଣ ପ୍ରହାର ଅନୁଜ ଧରଇ ଭ୍ରାତା ପଦ ବାରମ୍ବାର। ଉମାସନ୍ତଙ୍କର ଏହି ବଡ଼ାଇ ଅଟଇ ତା ପ୍ରତି ଭଲ କରନ୍ତି ଯେ ମଦକ ରହି ତୁମ୍ଭେ ବି ତା ସମ ମତେ ମାରିଲ ଯଥାର୍ଥ ରାମଙ୍କୁ ଭଜିଲେ ତୁମ୍ଭ ହିତ ହେବ ନାଥ। ସଚିବଙ୍କ ସଙ୍ଗେ ତହୁଁ ନଉ ପଥେ ଯାଇ କହିଲା ଏମନ୍ତ ସଭାଜନଙ୍କୁ ଶୁଣାଇ। ରାମ ସତ୍ୟବ୍ରତ ସ୍ୱାମୀ ସମର୍ଥ କାଳବଶ ସଭା ତୋର ଏବେ ରଘୁବୀର ଶରଣେ ମୁଁ ଯାଏ ନ କହିବ ଦୋଷ ମୋର। ଏହା କହି ବିଭୀଷଣ ଗଲା ଯେଉଁ କ୍ଷଣି ଆୟୁହୀନ ନିଶାଚରେ ହୋଇଲା ସେ କ୍ଷଣି। ସାଧୁଜନକ ଅବଜ୍ଞା କର ତେ ଭବାନୀ ହୁଅଇ ଶୀଘ୍ର ଅଖିଳ କଲ୍ୟାଣର ହାନି। ରାବଣ ବିଭୀଷଣକୁ ତେଜିଲା ଯେଦିନୁ ହୋଇଲା ଭାଗ୍ୟ ଭୟ ରହିତ ସେଦିନୁ। ଚଳିଲା ରଘୁନାଥଙ୍କ ସମୀପେ ହରସେ ନାନାବିଧ ଅଭିଳାଷ କରିଣ ମାନସେ ବିଲୋକିବି ଯାଇ ଆଜି ସରୋରୁହ ପଦ ଅରୁଣ ମୃଦୁ ମଞ୍ଜୁଳ ସେବକ ସୁଖଦ ଯେଉଁ ପଦ ସ୍ପର୍ଶେ ତରିଗଲା ଋଷି ନାରୀ ଦଣ୍ଡକ କାନନ ଯେଉଁ ସୁପାବନକାରୀ। ଯେ ପଦ ଜନକ ସୁତା ହୃଦୟ ଧ୍ୟାଇଲେ କପଟକୁ ରଙ୍ଗ ଧରିବାକୁ ସେ ଧାଇଁଲେ। ହର ହୃଦ ସରେ ସର ସିଜ ଯେ ପୟରେ ଅହୋ ଭାଗ୍ୟ ଦେଖିବି ମୁଁ ସେ ପଦ ସୁନ୍ଦର ଯେବଣ ଚରଣ ପାଦୁକାରେ ମନ ରନ୍ତି ଭ୍ରାତ ଲଗାଇ ବିଲୋକିବି ସେହି ପଦ ଆଜି ଏହି ନୟନରେ ଏବେ ଯାଇ। ଏହି ଭାବେ କରୁ କରୁ ସପ୍ରେମ ବିଚାର ହୋଇଲା ଆସି ସେ ଶୀଘ୍ର ପାରାବାର ପାର। ବିଭୀଷଣ ଆଗମନ ବାମନ ଦେଖିଣ, କୌଣସି ଶତ୍ରୁର ଦୂତ ହୃଦୟ ଭାବିଣ। ତାକୁ ରଖି କପୀଶ ନିକଟେ ଆସିଲେ, ସମାଚାର ସବୁ ତାକୁ କହି ଶୁଣାଇଲେ। କହି ସୁଗ୍ରୀବ ଶୁଣ ରଘୁକୁଳ ସାଇଁ, ମିଳିବା ପାଇଁ ଆସିଛି ଦଶାନନ ଭାଇ। ପଚାରନ୍ତି ପ୍ରଭୁ ସଖା ଭାବ ତୁମ୍ଭେ କିସ ଲଇ? ସୁଗ୍ରୀବ ଶୁଣ ରଘୁକୁଳ ଈଶ, ରଜନୀ ରଙ୍ଗ ମାୟା ଜାଣି ନ ହୁଅଇ। କାମରୂପୀ କି କାରଣେ ଏଠାକୁ ଆସଇ? ଶଠ ଆସିଅଛି ଭେଦ ନେବାକୁ ଆମ୍ଭର, ରଖନ୍ତୁ ବାନ୍ଧି ଏମନ୍ତ ବିଚାର ମୋହର। ସଖା ବଲ ନୀତି ତୁମ୍ଭେ କହିଲ ବିଚାରି, ପ୍ରତିଜ୍ଞା ମୋର ଶରଣାଗତ ଭୟହାରୀ। ଶୁଣି ପ୍ରଭୁ ବାଣୀ ହର୍ଷ ହେଲେ ହନୁମାନ, ଶରଣାଗତ ବତ୍ସଳ ରାମ ଭଗବାନ। ଶରଣାଗତକୁ ତେଜଇ ଯେ ନିଜ ଅସ ଅପକାର ଅନୁମାନି। ସେ ଶଠ ପାମର ପାପମୟ ନର, ତାକୁ ବିଲୋକନ୍ତେ ହାନି। କୋଟି ବିପ୍ରବଧ ପାପ ଲାଗଇ ଯାହାକୁ, ଶରଣେ ଆସିଲେ ତ୍ୟାଗ ନ କରେ ଭୂତ୍ୟାକୁ। ମୋର ସମ୍ମୁଖୀନ ଜୀବ ହୁଏ ଯେଉଁ କ୍ଷଣି, କୋଟି ଜନ୍ମର କଳୁଷ ନାଶେ ସେହି କ୍ଷଣି। ପାପବନ୍ତର ସହଳ ସ୍ୱଭାବ ଅଟଇ, ମୋ ଭଜନକୁ ତାକୁ କେବେ ଭଲ ନ ଲାଗଇ। ଯେବେ ତା ହୃଷ୍ଟ ହୃଦୟ ସେହି ହୋଇଥିବ, ମୋର ସମ୍ମୁଖକୁ କେବେ ଆସି କି ପାରିବ? ନିର୍ମଳ ମନ ଯେ ଜନ ସେ ମୋତେ ଲଭଇ, କପଟ ଛଳ ଛିଦ୍ର ମୋ ଭଲ ନ ମଣଇ। ଭେଦ ନେବା ପାଇଁ ପେଶି ଥିଲେ ଲଙ୍କପତି, ତଥାପି କପୀଶ କିଛି ନାହିଁ ଭୟ କ୍ଷତି। ଜଗତ ମଧ୍ୟରେ ସଖା ନିଶାଚର ଯେତେ, ନିମିଷେ ମଧ୍ୟ ଲକ୍ଷ୍ମଣ ବିନାଶିବ ତେତେ। ଯେବେ ସଭୟେ ଶରଣ ସେଇ ଆସିଥାଏ, ରଖିବି ତାହାଙ୍କୁ ନିଜ ପ୍ରାଣ ପ୍ରାୟ। ଉଭୟ ପ୍ରକାରେ ନେଇ ଆସ ତାକୁ। ହସି କୃପାଳୁ କହିଲେ ଜୟ କୃପାଧାମ କହି ହନୁମାନ ଅଙ୍ଗଦ ଆଦି ରମିଲେ। ସାଦରେ ତାହାକୁ ଆଗେ କରିଣ ମର୍କଟେ, ଆସିଲେ କୃପାଳୁ ରଘୁନାଥଙ୍କ ନିକଟେ। ଦୂରୁ ବିଭୀଷଣ ବିଲୋକିଲା ବେନି ଭ୍ରାତା, ନୟନାନନ୍ଦ ଦାନର ଅଟନ୍ତି ଆଣୁ। ପୁଣି ଛବି ଧାମ ରାମ ଚନ୍ଦ୍ରକୁ ଦେଖିଣ, ଚାହିଁଲା ସେ ନିର୍ନିମେଷ ସ୍ତକିତ ହୋଇଣ। ପ୍ରଳମ୍ବ ଭୁଜ ଅରୁଣ ପଙ୍କଜ ଲୋଚନ, ଶ୍ୟାମଳ ଗାତ୍ର ପ୍ରଣତ ଭୟ ବିମୋଚନ। କେଶରୀ ସ୍କନ୍ଧ ଆୟତ ହୃଦୟ ଶୋଭଇ, ବଦନ ବହୁ ମଦନ ମନକୁ ମୋହଇ। ନୟନେ ନୀର ଅତ୍ୟନ୍ତ ପୁଲକ ଶରୀର, ମନ ଧୈର୍ଯ୍ୟ ଧରି ବାଣୀ ଭାସିଲା ରୁଚିର। ନିଶାରେ ବଂଶେ ମୋର ଜନ୍ମ ସୁର ତ୍ରାତା ନାଥ, ଦଶ ବଦନର ଅଟଇ ମୁଁ ଭ୍ରାତା। ସ୍ୱଭାବରେ ପ୍ରାପ ପ୍ରିୟ ତାମସିକ ଦେହ, ଅନ୍ଧକାର ପ୍ରତି ଯେନେ ଉଲୁକର ସ୍ନେହ। ଶ୍ରବଣେ ସୁଯଶ ଶୁଣି ଆଗମିଲି ପ୍ରଭୁ ଭବ ଭୟହାରୀ। ତ୍ରାହି ତ୍ରାହି ଦୁଃଖ ହରଣ ଶରଣ୍ୟ ରଘୁବୀର ସୁଖକାରୀ। ଏହା କହି ଦଣ୍ଡବତ କରିବା ଦେଖନ୍ତେ, ତ୍ୱରିତ ଉଠିଲେ ପ୍ରଭୁ ହରଷ ଅତ୍ୟନ୍ତେ। ଦୀନବାଣୀ ଶୁଣି ପ୍ରଭୁ ପ୍ରମୋଦ ଲଭିଣ, ବିଶାଳ ଭୁଜେ ଉଠାଇ ହୃଦୟ ଆଲିଙ୍ଗନ ଅନୁଜ ସହିତ ମିଳି ପାଶେ ବସାଇଲେ ପ୍ରଭୁ ଭକ୍ତ ଭୟହାରୀ। ବଚନ ଭାସିଲେ ସପରିବାର କୁଶଳ କହ ଲଙ୍କେଶ୍ୱର, କୁଚିତ ସ୍ଥାନରେ ବାସ ଅଟଇ ତୁମ୍ଭର। ଦିନ ରାତି ରହ ଖଳ ମଣ୍ଡଳୀ ମଧ୍ୟରେ, ସଖା ଧର୍ମ ପ୍ରତିପାଳ କିପରି ଭାବରେ। ଜାଣଇ ମୁହିଁ ତୁମ୍ଭର ସମୁଦାୟ ରୀତି, ଅତ୍ୟନ୍ତ ନ୍ୟାୟ ନିପୁଣ ନ ଭାବ ନୀତି। ନରକେ ବାସ କରିବା ବରଂ ଭଲ ଭାତା, ଦୁଷ୍ଟଙ୍କ ସଙ୍ଗ ଯେପରି ନ ହେବ ବିଧାତା। କୁଶଳ ଏବେ ବି ଲୋଳି ପଦ ରଘୁମଣି, ତୁମେ ଯେ କରୁଣା କଲ ନିଜ ଜନେ ଗଣି। ଯେ ପର୍ଯ୍ୟନ୍ତ ନାହିଁ ଜୀବର କୁଶଳ ସ୍ୱପ୍ନେ ହିଁ ମନେ ବିଶ୍ରାମ, ସେ ପର୍ଯ୍ୟନ୍ତ ସେହି ରାମ ନ ଭଜଇ ତେଜି। ସୁଖଧାମ ଗାମ ଯେ ପର୍ଯ୍ୟନ୍ତ ନିବସନ୍ତି ହୃଦେ, ନାନା ଖଳ ଲୋଭ ମୋହ ମଦ ମାନ ମତ୍ସ୍ୟ ଯେ ସକଳ ଯେ ପର୍ଯ୍ୟନ୍ତ ଉରେ ନ ବସନ୍ତି ରଘୁବୀର। ଧରିଣ ଚାପ ସାୟକ କଟିରେ ତୃଣୀର ମମତା ଅଟେ ନିବିଡ଼ ଅନ୍ଧକାର ଭ୍ରାନ୍ତି ରାଗ ଦ୍ୱେଷ ଭଲ୍ଲୁକଙ୍କ ଅତି ସୁଖଦାତ୍ରୀ ରହିଲ ଜୀବ ହୃଦୟ ମଧ୍ୟେ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତାପ ରବି ନାହିଁ ଯେ ପର୍ଯ୍ୟନ୍ତ। ଏବେ ମୁଁ କୁଶଳ ଭୟ ତୁଟିଲା ଭୀଷଣ ଅବଲୋକି ରାମ ତୁମ୍ଭ ରାଜୀବ ଚରଣ। ତୁମ୍ଭେ କୃପାଳୁ ଯା ପ୍ରତି ହୁଅ ଅନୁକୂଳ ତାକୁ ନ ବାଧଇ ତ୍ରୟ ତାପ ଭୟ ଶୂଳ। ହରି ମୁହିଁ ନିସାର ଅତି ଅଧମ ସ୍ୱଭାବ କେବେ କରିନାହିଁ ଶୁଭ ଆଚରଣ ଭାବ। ଧାବେ ଧାନେ ନଲବନ୍ତି ଯେଉଁ ରୂପ ମୁନି ଜନ ସେ ପ୍ରଭୁ ହରସେ ମୋତେ କଲେ ଆଲିଙ୍ଗନ। ଆହୋ ଭାଗ୍ୟ ମୋର ଅତୀବ ଅମାର ରାମ କୃପା ସୁଖ ପୁଣ୍ୟ ଦେଖିଲି ନୟନେ ବିରଞ୍ଚି ଶିବଙ୍କ ସେବ୍ୟ ଯୁଗ୍ମ ପଦ କଞ୍ଜ। ଶୁଣ ସଖା କାନ୍ଦୁଅଛି ସ୍ୱଭାବ ନିକର ଜାଣନ୍ତି କାକ ଭୂଷଣ୍ଡି ଗିରିଜା ଶଙ୍କର। ଯେଉଁ ନର ଚରାଚର ଦ୍ରୋହୀ ହୋଇ କରି ଆସଇ ସଭଏ ଚାହିଁ ଶରଣ ମୋହରେ ତେଜିଣ ଛଳ କପଟ ମୋହ ମଦମାନ କରଇ ସତ୍ୟ ତାହାକୁ ସାଧୁଙ୍କ ସମାନ। ଜନନୀ ଜନକ ବନ୍ଧୁ ବନିତା ତନୟ ତନୁ ଧନ ପରିଜନ ସୁଦୃଢ଼ ନିଳୟ ଝୁଳ କରି ସମସ୍ତଙ୍କ ମମତ୍ୱ ସୂତ୍ରକୁ ରଜ୍ଜୁ ଭଳି ମୋ ଚରଣେ ବାନ୍ଧେ ଯେ ମନକୁ ସମଦର୍ଶୀ କିଛି ମାତ୍ର ଆକାଂକ୍ଷା ନ କରେ। ହର୍ଷ ଶୋକ ଭୟ ନାହିଁ ହୃଦୟ ମଧ୍ୟରେ ଏମନ୍ତ ସଜନ ମୋର ହୃଦୟ ବସେ ବସେ ତେନେ ଲୋଭୀ ହୃଦୟରେ ଧନ ବାସ କରେ ଯେନେ। ତୁମ ସମ ସନ୍ତ ପ୍ରିୟ ଅଟନ୍ତି ମୋହର ଆନନେ ଉରାରେ ନ ଧରେ ମୁଁ କଳେବର ସେହୁ କଳେବର। ହରି ଓମ୍। ସଗୁଣ ପାସକ ପରହିତ ରତ ଅଟଳ ନିୟମ ନୀତି ଅଟଇ ସେ ନର ପ୍ରାଣ ତୁଲ୍ୟ ମୋର ଦ୍ୱିଜ ପଦେ ଯାର ପ୍ରୀତି। ଶୁଣ ଲଙ୍କେଶ୍ୱର ତୁମ୍ଭେ ସର୍ବଗୁଣାଳୟ ସେ କାରଣୁ ଅଟ ମୋର ପ୍ରିୟ ଅତିଶୟ। ରାମଙ୍କ ବଚନ ଶୁଣି ମର୍କଟ ଦିକର ସମସ୍ତେ କହନ୍ତି ଜୟ ଜୟ। କୃପାକର ଶୁଣି ବିଭୀଷଣ ପ୍ରିୟ ପ୍ରଭୁଙ୍କର ବାଣୀ ପରିତୃପ୍ତି ନ ଲଭଇ। କର୍ଣ୍ଣାମୃତ ଜାଣି ଧରଇ ପଦ ଅମ୍ବୁଜ ସ୍ନେହେ ବାରମ୍ବାର ହୃଦୟ ନ ସମ୍ଭାଏ ପ୍ରେମ ଅତ୍ୟନ୍ତ ଅପାର। ଶୁଣ ଦେବ ରଘୁବୀର ଚରାଚର ସ୍ୱାମୀ ପ୍ରଣତ ପାଳ ସର୍ବଜ୍ଞ ଭର ଅନ୍ତର୍ୟାମୀ। ହୃଦୟେ ବାସନା କିଛି ଥିଲା ପ୍ରଥମରେ ବହିଗଲା ପ୍ରଭୁ ପଦ ପ୍ରୀତି ସରିତରେ। ଏବେ କୃପାଳୁ ସୁଭକ୍ତି ପରମ ପାବନୀ ଦିଅ କୃପା କରି ଶିବ ମନ ବିମୋହିନୀ। ଏବମସ୍ତୁ କହି ତହୁଁ ପ୍ରଭୁ ଦର ରଣଧୀର ମଗାଇ ଆଣିଲେ ଶୀଘ୍ର ପାରାବାର ନୀର। ଯଦ୍ୟପି ଆକାଂକ୍ଷା ଶୂନ୍ୟ ସଖା ତୁମ୍ଭ ମନ ଜଗତେ ନିଷ୍ଫଳ ନୁହେଁ ମୋର ଦରଶନ। ଏହା କହି ରାମରାଜ ତିଳକ ରଚିଲେ ଅପାର ସୁମନ ନଭୁ ସୁରେ ବରସିଲେ। ରାବଣର କ୍ରୋଧ ଦାସନେ ନିଜ ଶ୍ୱାସ ସମୀରେ ପ୍ରଚଣ୍ଡ ଜଳୁ ବିଭୀଷଣେ ରକ୍ଷା କରିଦେଲେ ଶ୍ରୀରାମ ରାଜ୍ୟ ଅଖଣ୍ଡ। ଯେ ସମ୍ପତ୍ତି ଶିବ ରାବଣକୁ ଦେଲେ ଦିଅନ୍ତେ ଦଣ୍ଡ ଦଶ ମସ୍ତକ ସେ ସମ୍ପଦ ଦେଲେ ବିଭୀଷଣ ଦାସେ ସଂକୋଚେ ରଘୁନାୟକ। ଏମନ୍ତ ପ୍ରଭୁଙ୍କୁ ତେଜି ଆନେ ଯେ ଭଜଇ ଶୃଙ୍ଗ ପୁଚ୍ଛହୀନ ପଶୁ ସେ ନର ଅଟଇ ଆପଣାର କଲେ ତାକୁ ଜାଣି ନିଜ ଜନ ପ୍ରଭୁଙ୍କ ସ୍ୱଭାବେ କପି ହୋଇଲେ ପ୍ରସନ୍ନ। ପୁନଶ୍ଚ ସର୍ବଜ୍ଞ ସର୍ବ ଅନ୍ତପୁରବାସୀ ସର୍ବରୂପ ସଦା ସର୍ବ ରହିତ ଉଦାସୀ ବାସିଲେ ବଚନ ନୀତି ଧର୍ମ ପାଳକ କାରଣ ନର ଅସୁର କୂଳ ସଂହାରକ। ଶୁଣ କପି ଅଧୀଶ୍ୱର ଲଙ୍କପତି ବୀର କେଉଁ ଭାବେ ପାର ହେବା ଜଳଧି ଗମ୍ଭୀର ଉରଗ ମକର ମୀନ ଜାତି ଅଗଣିତ ସବୁ ପ୍ରକାରେ ଦୁସ୍ତର ଗଭୀର ଅମିତ ବୋଲଇ ଲଙ୍କେଶ ଶୁଣ ଶ୍ରୀ ରଘୁନାୟକ କୋଟି ସମୁଦ୍ର ଶୋଷକ ତୁମ୍ଭରି ସାୟକ। ଯଦ୍ୟପି ତଥାପି ନୀତି ଭଣଇ ଏପରି ବିନୟ କରନ୍ତୁ ସିନ୍ଧୁ ଆଗେ ଯାଇ କରି ପ୍ରଭୁ ତୁମ୍ଭ କୂଳ ଗୁରୁ ଜଳନିଧି କହିବେ ଭାବି ଉପାୟ ବିନା ପ୍ରୟାସରେ ତରିବେ ସାଗର ରଖି ସାଗର ରକ୍ଷ କପି ସମୁଦାୟ।
ସଖୀ ବଖାଣିଲ ତୁମ୍ଭେ ଉତ୍ତମ ଉପାୟ କରିବି, ଦୈବ ଯେବେ ହୋଇବ ସହାୟ। ଲକ୍ଷ୍ମଣ ଏ ମନ୍ତ୍ରଣାକୁ ଭଲ ନ ମଣିଲେ, ରାମଙ୍କ ବଚନ ଶୁଣି ଦୁଃଖିତ ହୋଇଲେ। ନାଥ, ଦୈବର କେଉଁ ଭରସା ନ ଭରସା କରନ୍ତି, ଶୋଷନ୍ତୁ ସାଗର ମନେ ରୋଷ ବହି ଅତି ଭୀରୁଙ୍କ ମନର ଏଇ ଆଧାର ଅଟଇ ଅଳସୁଆ ଦୈବ ଦୈବ ଗୁହାରି କରଇ। ଶୁଣନ୍ତେ ହସି ଭାସିଲେ ରଘୁକୁଳ କାନ୍ତ, ଏପରି କରିବି ମାନେ ଧୈର୍ଯ୍ୟ ଧର ଭ୍ରାତ। ଏହା କହି ବୁଝାଇଣ ପ୍ରଭୁ ଅନୁଜକୁ ଚଳିଲେ ରଘୁନାୟକ ସାଗର ତୀରକୁ। ପ୍ରଥମେ ଯାଇଣ ସେ ପ୍ରଣାମ କରିଲେ, ପୁଣି ତଟେ କୁଶାସନ ବିଛାଇ ବସିଲେ। ଯେବେ ବିଭୀଷଣ ପ୍ରଭୁ ନିକଟେ ଆସିଲେ, ପଛେ ପଛେ ଗୁପ୍ତଚର ରାବଣ ପଶିଲା। ସମସ୍ତ ଚରିତ ଦେଖିଣ ସେ କପି ଦେହ ଧରି କପଟରେ ପ୍ରଭୁଙ୍କ ଶରଣାଗତ ସ୍ନେହ ଗୁଣ ପ୍ରଶଂସନ୍ତି ହୃଦୟରେ ପ୍ରକାଶ ବର୍ଣ୍ଣି ଲାଗିଲା ରାମଙ୍କ ସ୍ୱଭାବ ଅତିଶୟ ପ୍ରେମେ ବୋଲି ତନୁ ଛଦ୍ମ ଭାବ ରିପୁଦୂତ ବୋଲି। ତେବେ ଜାଣିଲେ ମର୍କଟେ ତାହାଙ୍କୁ ବାନ୍ଧି ଆଣିଲେ କପୀଶ ନିକଟେ। କହଇ କପୀଶ ଶୁଣ ସର୍ବବନଚରେ, ଅଙ୍ଗ ଭଙ୍ଗ କରି ଛାଡ଼ି ଦିଅ ନିଶାଚରେ। ଶୁଣି ସୁଗ୍ରୀବ ବଚନ ବାନରେ ଧାଇଁଲେ ବାନ୍ଧିଣ କଟକ ଚଉ ଦିଗେ ଭ୍ରମାଇଲେ ଅନେକ ପ୍ରକାରେ କପି ପ୍ରହାର କରନ୍ତି। ଦିନେ ଚିତ୍କାର କଲେ ଛାଡ଼ି ନ ଦିଅନ୍ତି କାଟିବ ଯେଉଁ ଶ୍ରବଣ ନାସିକା ଆମ୍ବର ତାହାଙ୍କୁ ରାଣ କୌଶଳ ନରେଶ୍ୱରଙ୍କର ଶୁଣି ସୌମିତ୍ରୀ ତାଙ୍କୁ ନିକଟେ ଡକାଇ ଦୟା ଉପୁଜନ୍ତେ ହସି ଦେଲେ ମୁକୁଳାଇ ରାବଣ ହସ୍ତରେ ଦେବ ଏହି ପତ୍ର ମମ ଲକ୍ଷ୍ମଣଙ୍କ ଚିଠି ପଡ଼ କୁଳାଙ୍ଗାର ଧମ। ଯାଇ ମୂଢ଼ ଆଗେ କହିବ ମୁଖାଗ୍ରେ ଉଦାର ସନ୍ଦେଶ ମୋର ସୀତା ଦେଇ ମିଳ। ତା ନୋହିଲେ କାଳ ନିକଟେ ହେଲାଣି ତୋର। ଲକ୍ଷ୍ମଣ ଚରଣେ ଶୀଘ୍ର କରିଣ ପ୍ରଣାମ ଗମିଲେ ଦୂତେ କୀର୍ତ୍ତନ କରି ଗୁଣଗ୍ରାମ। କହୁଁ କହୁଁ ରାମ ଯଶ ଲଙ୍କା ଗମିଲେ ରାବଣ ପଦେ ସେମାନେ ଶିର ନୁଆଇଲେ ହସି ତହୁଁ ଦଶାନନ ପଚାରେ ବାରତା ଶୁଣା ଶୁକ ଆପଣା କୁଶଳାଦି କଥା ଶୁଣି ସେ ବିଭୀଷଣର କହ ସମାଚାର ମୃତ୍ୟୁ ଅତ୍ୟନ୍ତ ନିକଟେ ଉପସ୍ଥିତ ଯାର ରାଜ୍ୟ କରନ୍ତେ ସେ ଷଢ଼ ଲଙ୍କା ଗଲା ତ୍ୟାଗ ଯବ କୀଟ ସମ ଏବେ ହେବ ହତଭାଗ୍ୟ। ପୁଣି କହ ଋଷି ଋଗ୍ୟ ମାର୍କଟଙ୍କ ଅନ୍ୟ ପତ୍ନୀ ଘୋର କାଳ ପ୍ରେରଣାରେ ଚାଲି ଆସୁଛନ୍ତି ଯାହାଙ୍କର ପ୍ରିୟ ପ୍ରାଣ ରକ୍ଷକ ଉଦାର ହୋଇଛି ବିଚରା ମୃଦୁ ମନା ପାରାବାର କହବେନି ତପସିଙ୍କ ଆବର ସନ୍ଦେଶ ଯାହାଙ୍କର ହୃଦୟ ତ୍ରାସ ମୋହର ବିଶେଷ ହୋଇଲା ଭେଟ କି ଫେରିଗଲେ ଶୁଣି କନ୍ୟେ ସୁଯଶ ମୋହର। କହରି ପୁଦଳ ତେଜ ବଳ କିମ୍ବା ଚକିତ ଚିତ ତୋର ଭୋନାଥ ପଚାରିଲ କୃପା କରୁଣ ଯେ ମନ୍ତ ମାରନ୍ତୁ ବଚନ କ୍ରୋଧ ତେଜିଣ ତେମନ୍ତ ମିଳିଲା ତୁମ୍ଭ ଅନୁଜ ଯାଇ ଯେଉଁ କ୍ଷଣି କରାଇଲେ ରାମ ରାଜ ତିଳକ ସେ କ୍ଷଣି ରାବଣର ଦୂତ ବୋଲି ଆମ୍ଭକୁ ଜାଣିଣ ନାନାବିଧ ଦୁଃଖ ଦେଲେ। ବାନରେ ବାନ୍ଧିଣ ଶ୍ରବଣ ନାସିକା କାଟିବାକୁ ଆରମ୍ଭିଲେ। ରାମଙ୍କ ରାଣ ଦିଅନ୍ତି ଆମ୍ଭଙ୍କୁ ତ୍ୟାଗିଲେ। ପଚାରିଲେ କପି ସୈନ୍ୟ ବୃତ୍ତାନ୍ତ ରାଜନ କୋଟି ଶତ ମୁଖେ କରି ନ ହେବ ବର୍ଦ୍ଧନ। ବିବିଧ ବର୍ଣ୍ଣର ଭାଲୁ କପି ଦେହଧାରୀ ବିକଟାନନ ବିଶାଳ ଭୟଜାତ ଆରି। ଯେ ତୁମ୍ଭ ପୁର ଦଇଣ ବଧିଲା କୁମାର ସମସ୍ତ କପିଙ୍କ ଠାରୁ ଅଳ୍ପ ବଳ ତାର। ଅସଂଖ୍ୟ ଯୋଦ୍ଧାଙ୍କ ନାମ କଠୋର ବରାଳ ଗରାଳ ଅସଂଖ୍ୟ ବାରଣ ବଳ ଅତ୍ୟନ୍ତ ବିଶାଳ। ଦ୍ୱିବିଦ ମୟଦ କେଶରୀ କୁମୁଦ ବିକଟାସ୍ୟ ନଳ ନୀଳ ଖଦ ଦଧିମୁଖ ଅଙ୍ଗଦ ପ୍ରମୁଖ ଜାମ୍ବବନ୍ତ ବଳଶୀଳ। ଏକ ବି ସର୍ବେ ଅଟନ୍ତି ସୁଗ୍ରୀବ ସମାନେ ଏହାଙ୍କ ସଦୃଶ କୋଟି ଗଣଇକେ ଆନେ। ରାମ କୃପାରେ ତାଙ୍କ ବଳ ଅନୁପମ ଗଣତି ତିନି ଲୋକକୁ ତୁଚ୍ଛ ତୃଣ ସମ। ଏମନ୍ତ ଶ୍ରବଣେ ମୁହିଁ ଶୁଣିଲି ଲଙ୍କପତି। 18 ପଦ୍ମ ବାନର ଅଟନ୍ତି ଯୁଦ୍ଧପତି। ଏପରି କୌଣସି କପି ନାହିଁ ଯେ ଯୁଦ୍ଧରେ ଜିଣି ନ ପାରିବ ଯେଉଁ ତୁମକୁ ସମରେ ପରମ କ୍ରୋଧେ ମିଳାନ୍ତି କପି ସର୍ବେ ହାତେ ଆଜ୍ଞା ନ ଦିଅନ୍ତି। କିନ୍ତୁ ରଘୁକୁଳ କାନ୍ତ ଉରଗ ସହିତ ସାଗର ଶୋଷିବା ନାହିଁ ତ ଆଣି ବିଶାଳ ଶୈଳେ ପୋତିବା। ମର୍ଦ୍ଦିନ ଧୂଳେ ମିଳାଇବା ଦଶା ନନେ କହନ୍ତି କପୀଶ ମୋହ ବଚନ ଏସନେ।
ଗରଜନ୍ତି ତରଜନ୍ତି ସହଜେ ଆଶଙ୍କା ମନେ ହୁଏ ଗ୍ରାସିବାକୁ ଚାହୁଁଛନ୍ତି ଲଙ୍କା, ଚାହୁଁଛନ୍ତି ଲଙ୍କା। ଏକେ ତ ବାନର ବାଲୁ ସର୍ବେଶ୍ୱର ପୁଣି ପ୍ରଭୁ ରାମ ଶିରେ ରାବଣ ଅସଂଖ୍ୟ କାଳକୁ ସେ ଜିଣି ପାରିବେ ରଣଭୂମିରେ। ରାମ ତେଜ ବୁଦ୍ଧି ବଳ ବିପୁଳ ବଢ଼ାଇ ସହସ୍ର ଶତ ଐଚ ନ ପାରିବେ ଗାଇ। ତାହାଙ୍କ ବଚନ ଶୁଣି ସିନ୍ଧୁ ନିକଟରେ ମାଗନ୍ତି ମାର୍ଗ କରୁଣା ଅଶେଷ ମନରେ। ବଚନ ଶୁଣି ହସିଲା ସେ ଦଶ ମସ୍ତକ ଏଇ ବୁଦ୍ଧିକିତ ରକ୍ଷକ ସହାୟକ ସହଜେ ଭୀରୁ। ବଚନ ସତ୍ୟ ବିଚାରିଣ ସାଗର ସମୀପେ ଅଳି କରଇ ଯାଇଣ ମୂଢ଼ ମିଛଟାରେ କେତେ କରୁଛୁ ବଡ଼ାଇ। ରିପୁ ବଳ ବୁଦ୍ଧି ସୀମା ପାରି ଛି ମୁଁ ପାଇ। ସଚିବ ଅଟେ ବୟାଳୁ ବିଭୀଷଣ ଯାର ବିଜୟ ବିଭୂତି କେଉଁ ପର୍ଯ୍ୟୟ ବା ତାର। ଶୁଣି ଘୋଳ ବାକ୍ୟ କ୍ରୋଧ ଦୂତର ବଢ଼ିଲା ସମୟ ବିଚାରି ତହୁଁ ପତ୍ରିକା କାଢ଼ିଲା ରାମାନୁଜ ଏହି ପତ୍ର ଅଛନ୍ତି ପଠାଇ ନାଥ ହୃଦୟ ଶୀତଳ କରନ୍ତୁ ବଢ଼ାଇ। ହସିଣ ଦଶ ବଦନ ବାମ କରେ ନେଲା ସଚିବକୁ ଡାକି ଷଠ ଚିଠି ପଠାଇଲା। କଥାରେ ମନକୁ ଖୁସି କରି ଷଠ କୁଳ ବିନାଶ ନ କର ରାମ ବିରୋଧେ ନ ବର୍ତ୍ତିବୁ ଶରଣ ଗଲେ ବ୍ରହ୍ମା ବିଷ୍ଣୁ ହର ପର ପରିହରିମାନ ହୁଅ ଭ୍ରାତା ସମପ୍ରଭୁ ପଦ କଞ୍ଜେ ଭୃଙ୍ଗ କିମ୍ବା ହୁଅ ରାମ ସରାନଳେ ଖଳ କୂଳ ସହିତ ପତଙ୍ଗ ଶୁଣନ୍ତେ ସଭୟ ମନ ମୁଖେ ମୁସୁକାଇ ବୋଲେ ସମସ୍ତଙ୍କୁ ଦଶ ବଦନ ଶୁଣାଇ ଭୂମିରେ ପତିତ ଯେନେ ଧରଇ ଆକାଶ କ୍ଷୁଦ୍ର ତପସ୍ୱୀଙ୍କ ତେନେ ବଦନ ବଚନ ବିଳାସ ବୋଲଇ ଶୁକ ମଣିମା ସତ୍ୟ ସବୁ ବାଣୀ ବୁଝନ୍ତୁ ତେଜିଣ ଆଚରଣ ଅଭିମାନୀ ଶୁଣନ୍ତୁ ମୋର ବଚନ ପରି ହରିକ୍ରୋଧ ନାଥ ରଘୁନାଥ ସଙ୍ଗୁ ତେଜନ୍ତୁ ବିରୋଧ। ଅତି କୋମଳ ସ୍ୱଭାବ ପ୍ରଭୁ ରଘୁପତି ଅଖିଳ ଲୋକନାୟକ ଯଦ୍ୟପି ଅଟନ୍ତି ମିଳନ୍ତେ ତୁମ୍ଭ ଉପରେ କରୁଣା କରିବେ ତିଳେ ମାତ୍ର ଅପରାଧ ହୃଦୟ ନ ଧରିବେ। ଜନକ ତନୟା ରଘୁନାଥଙ୍କୁ ଦିଅନ୍ତୁ ଏତିକି କହିବା ପ୍ରଭୁ ମୋ ବୋଲ କରନ୍ତୁ। ଯେବେ ସେ ବୈଦେହୀଙ୍କୁ ଦେବାକୁ କହିଲା ଚରଣ ପ୍ରହାରୀ ଶଠ ତାହାଙ୍କୁ କହିଲା ଚରଣେ ଶିର ନୁଆଇଁ କଲା ସେ ପ୍ରସ୍ଥାନ କରୁଣା ସାଗର ରଘୁରାଜ ସନ୍ନିଧାନ ପ୍ରଣାମ କରି ଆପଣା ବୃତ୍ତାନ୍ତ ଶୁଣାଇ ରାମଙ୍କ କୃପାରେ ଗଲା ନିଜ ଗତି ପାଇ ଋଷି ଅଗସ୍ତ୍ୟଙ୍କ ଅଭିଶାପରୁ ଭବାନୀ ରାକ୍ଷସ ସେ ହୋଇଥିଲା ମୁନି ଜ୍ଞାନୀ। ମନ୍ଦିର ବାରମ୍ବାର ରଘୁନାଥଙ୍କ ବୟର ନିଜ ଆଶ୍ରମକୁ ଚାଲିଗଲା। ଅନନ୍ତର ନ ଶୁଣେ ବିନୟ ଜଳ ଜଳ ରାୟ କଟିଗଲା 3 ଦିନ ଭୟ ବିନା ପ୍ରୀତି ନ ହୁଏ ବୋଲନ୍ତି ଶ୍ରୀରାମ ଦୋଷ ରୋଷ ହୋଇଣ। ଆଣ ବାଣ ଶରାନନ ଲକ୍ଷ୍ମଣ ମୋହର କୃଶାନୁସାୟକେ ଏବେ ଶୋଷିବି ସାଗର ଶଠ। ଆଗେ ବିନୟ କୁଟିଳ ଆଗେ ପ୍ରୀତି ସହଜପଣ ଆଗେ ମନୋହର ନୀତି ମମତା ରଥ ସମ୍ମୁଖେ ଜ୍ଞାନର କଥନ ଅତି ଲୋଭୀ ସମ୍ମୁଖରେ ବୈରାଗ ବର୍ଣ୍ଣନ। କ୍ରୋଧୀ ଆଗେ ସମକାମୀ ଆଗେ ହରି କଥା ଉଷରେ ବୀଜ ବୋଇଲେ ଫଳ ହୁଏ ଯଥା। ଏହା କହି ଚାପେ ଗୁଣ ଶ୍ରୀରାମ ବାନ୍ଧିଲେ ଏମନ୍ତେ ଲକ୍ଷ୍ମଣ ମନେ ପ୍ରସନ୍ନ ହୋଇଲେ। ସନ୍ଧାନ କରନ୍ତେ ପ୍ରଭୁ ବିଶିଖ କରାଳ ଉଠିଲା ଉଦଧି ଅଭ୍ୟନ୍ତରୁ ଜଳାମାଳ। ବିକଳ ହୋଇଲେ ଦଶ ଉରଗ ମକର ଜଳନ୍ତେ ଉରୁ ଜନ୍ତୁ ଜାଳିଲା ତହୁଁ ରତ୍ନାକର କନକ ଥାଳରେ ନାନା ମଣି ପୂର୍ଣ୍ଣ କରି ବିପ୍ର ରୂପେ ଆର ଆଗମିଲା ମାନ ପରିହରି କାଟିଲେ କଦଳୀ ବଳ ଅଥଚ କୋଟି ଯତ୍ନ କରି ବିନୟ ନ ମାନେ ଖଗପତି ଶୁଣ ଭୟ ନତ ହୁଏ ନୀଚ ପ୍ରୀତି ସଭୟେ ଜଳ ଧରି ପ୍ରଭୁଙ୍କ ପୟର କ୍ଷୟ କ୍ଷମନାଥ ବିଗୁଣ ସକଳ ମୋହର ଆକାଶ ବାୟୁ ଅନଳ ଜଳ ବସୁନ୍ଧରୀ ନାଥ ସ୍ୱାଭାବିକ ବଡ଼ କର୍ମ ଏହା କରି ତୁମ୍ଭ ପ୍ରେରଣାରେ ମାୟା କରିଛି ଉତ୍ପନ୍ନ ସୃଷ୍ଟି ହେତୁ ସବୁ ଗ୍ରନ୍ଥ କରନ୍ତି ବର୍ଣ୍ଣନ। ପ୍ରଭୁଙ୍କ ଆଜ୍ଞା ଯା ପ୍ରତି ଯେମନ୍ତ ଅଟଇ ସେ ସେହି ପ୍ରକାରେ ରହି ଆନନ୍ଦ ଲଭଇ। ପ୍ରଭୁ ମୋତେ ଶିକ୍ଷା ଦେଇ ଉତ୍ତମ କରିଛ ମର୍ଯ୍ୟାଦା ସକଳ ନାଥ ତୁମ୍ଭେ ବିରଚିଛ ଢୋଲ ଅବାଧ୍ୟ ଆବର ଶୂଦ୍ର ପଶୁ ନାରୀ ଏ ସର୍ବେ ଅଟନ୍ତି ଜାଣ ତାଡ଼ନାଧିକାରୀ। ପ୍ରଭୁଙ୍କ ପ୍ରତାପେ ସୁଖୀ ଯିବି ସତର ପାପ ହେବ ଥାଟ ନାଶ ନ ହେବ ମୋହର। ପ୍ରଭୁଙ୍କ ଆଜ୍ଞା ଆଲଜ୍ଞ ଶ୍ରୁତି ବଣା ବଖାଣ ହି କର ତାହା ଯାହା ଭଲ ତୁମ୍ଭକୁ ଲାଗଇ। ବିନୀତ ବଚନ ଶୁଣନ୍ତେ ହସିଣ ଭାସିଲେ କରୁଣାକର ମରକଟ ଥାଟ ପାର ହେବେ ଏବେ ଯେନେ ତାତ ସେ ଯତନ କର। ଶୁଣନାଥ ନଳ ନୀଳ କପି ଦୁଇ ଭାଇ ବାଲ୍ୟକାଳେ ଥିଲେ ଋଷି ଆଶୀର୍ବାଦ ପାଇ। ତାହାଙ୍କ କର ସ୍ପର୍ଶରେ ବାରି ଗିରିବର ଭାସିବେ ଜଳଧି ମଧ୍ୟେ ପ୍ରତାପେ ତୁମର। ମୁଁ ପୁଣି ହୃଦୟ ପ୍ରଭୁଙ୍କ ପ୍ରତାପ ଧରିବି, ବଳ ଅନୁମାନେ କିଛି ସାହାଯ୍ୟ କରିବି। ଏହି ଭାବେ ନାଥ କର ପୟୋଧି ବନ୍ଦନ, ଗାଇବେ ତ୍ରିଲୋକେ ଏହି ସୁଯଶ ଶେଷନ। ଏସରେ ମୋହର ଉତ୍ତର ତଟ ନିବାସୀ ବିନାଶନ୍ତୁ ନାଦ ଗଳ ନର ପାପ ରାଶି। ଶୁଣି ଦୟାନିଧି ମନ ତାପ ଜଳଧିର, ସତ୍ୱର ହରଣ କଲେ ରାମ ରଣଧୀର। ବିଲୋଗି ରାମଙ୍କ ବଳ ପୌରୁଷ ଅପାର, ହରଷି ସୁଖୀ ହୋଇଲା ତହୁଁ ଅକୁପାର। ସବୁ ଚରିତ୍ର ପ୍ରଭୁଙ୍କୁ କହି ଶୁଣାଇଲା, ଚରଣ ବନ୍ଦନ କରି ପ୍ରୟୋଧି ଗମିଲା। ସିନ୍ଧୁ ଶୋଭନକୁ ଯାନ୍ତେ ଶ୍ରୀରାମଙ୍କ ଏମନ୍ତ ଏମତ ଉତ୍ତମ ଲାଗିଲା। କଳି କଳୁଷ ନାଶି ଏ ଚରିତ୍ର ତୁଳସୀ ଯେ ସନେ ସୁମତି ଗାଇଲା। ଦୁଃଖ ସଂଶୟ ବିନାଶନ ସୁଖ ଭବନ ରାମ ଗୁଣ, ତେଜି ସକଳ ଆଶା ସଂସାରର ଭରସା ସଦା ଗା ଶୁଣ ମୂଢ଼ ମନ। ସଦା ସୁମଙ୍ଗଳଦାୟକ ସକଳ ରଘୁପତି ଗୁଣଗାନ, ଶୁଣେ ଯେ ସାଦର ଭବସିନ୍ଧୁ ପାର ହୁଏ ବିନା ଜଳ ଯାନ। ଇତି ବାବାଜୀ ବଳରାମ ଦାସ କୃତ ଶ୍ରୀରାମଚରିତ ମାନସ ପଞ୍ଚମ ସୋପାନେ ସୁନ୍ଦରାକାଣ୍ଡ ଉତ୍କଳ ପଦ୍ୟାନୁବାଦ ସମାପ୍ତ। ହରି ଓମ୍। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମଂ ଯଦି ସୁଜଂ ମସୁଧବା ମମ ଦୋଷ ନ ବିଦ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି।